ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛନ୍ତି? ଚାଲନ୍ତୁ ଆମେ ବାକ୍ୟ ଦେଖିବା। ମାଥିଉ ପୁସ୍ତକ 1 ପର୍ବ କାଢିବା। 18 ପଦରୁ ନେଇକି 24 ପଦ ଯାଏ ବାକ୍ୟ ପଢିବା। ମାଥିଉ ପୁସ୍ତକ 1 ପର୍ବ 18 ପଦରୁ 24 ପଦ, 24। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ଆଜି ମୁଁ ଟିକେ ଜଲ୍ଦି ପ୍ରଚାର କରୁଛି। ଆଉ ଏ ସପ୍ତାହ ଗୋଟେ ସପ୍ତାହ ଖୁସିରେ ସମୟ ବିତେଇଲେ କି? ଆଶାରେ ସମୟ ବିତେଇଲେ? ଯେତେବେଳେ ଆପଣମାନେ ଏ ଜାଗାକୁ ଆସୁଛନ୍ତି ମୁଁ ବେଶୀ ଖୁସି ହେଉଛି। ଆଉ କାହିଁକି ଆମେ 6 ଦିନ ପୁରା କାହାକୁ ଦେଖୁନୁ ଆଜ୍ଞା ଏଇଠି। ଆମେ 2 ଜଣ ଏକା, ସ୍ୱାମୀ ସ୍ତ୍ରୀ ଆଉ 2ଟା ଛୁଆ ମୋର। ଏଡ଼େ ବଡ଼ ଘରେ ଖାଲି ଆମେ ଡେଉଁଛୁ ଆଉ ଖାଉଛୁ ପିଉଛୁ ଆଉ ରହୁଛୁ। କିନ୍ତୁ ସପ୍ତାହ ଯେତେବେଳେ ଶନିବାର ଆସିଛି, ରବିବାର ଆସିଲେ ମୋତେ ବହୁତ ଖୁସି ଲାଗୁଛି। କାହିଁକି ଜାଣିଛନ୍ତି? କାହିଁକି ଭାଇ ଭଉଣୀମାନେ ଆସିବେ ବୋଲି। ସେଥିପାଇଁ ମୁଁ ହୃଦୟ ସହିତ ବାକ୍ୟ ରେଡି କରୁଛି। ଆଉ ଭାଇ ଭଉଣୀମାନଙ୍କୁ କୋଉ ପ୍ରକାର ବାକ୍ୟ ମୁଁ ଦେବି, ପ୍ରଭୁଙ୍କର ଇଚ୍ଛା କ'ଣ, ପ୍ରଭୁଙ୍କର ହୃଦୟ କ'ଣ, ସେଥିପାଇଁ ମୋ ହୃଦୟରେ ସେ ପ୍ରକାର ରେଡି ହେଇକି ମୁଁ ଜଗିଥାଉଛି। ତ ଆପଣମାନେ ମଧ୍ୟ ଯେତେବେଳେ ଆସୁଅଛନ୍ତି, ଆଉ ଜଷ୍ଟ ଖାଲି ଆସିବା ଲୋକ ନ ହୁଅନ୍ତୁ, କିନ୍ତୁ ଆପଣମାନେ ମଧ୍ୟ ଯେତେବେଳେ ଚର୍ଚ୍ଚକୁ ଆସୁଅଛନ୍ତି, ଆଉ ପ୍ରଭୁଙ୍କର ସାକ୍ଷ୍ୟ ବାକ୍ୟକୁ ନେଇକି ଆସନ୍ତୁ। ଠିକ ଅଛି କି? ଯେତେବେଳେ ଚର୍ଚ୍ଚକୁ ଆସୁଅଛନ୍ତି ପ୍ରଭୁଙ୍କର ବାକ୍ୟ ହୃଦୟ କହିବା ବିଷୟରେ, ଆଉ ପରମେଶ୍ୱର ଗୋଟେ ସପ୍ତାହରେ କେମିତି ଆପଣମାନଙ୍କୁ କଢ଼େଇକି ଆଣିଲେ, ସେ ପ୍ରକାର ବିଷୟକୁ ଧରିକି ଆସିବାଟା ହେଉଛି ପ୍ରଭୁଙ୍କ ନିକଟକୁ ଆଇବାଟା। ତ ସେଥିପାଇଁ ଆଜି ମୁଁ ବେଶୀ ଖୁସି ଅଛି। ଜାଣିନି କାହିଁକି ଖୁସି ଅଛି, କିନ୍ତୁ ପରମେଶ୍ୱର ମୋତେ ବେଶୀ ଖୁସି ଦେଇଛନ୍ତି ଆଜି। ମୁଁ ଆଜି ଗୋଟେ ବିଷୟକୁ ମନେ ପକାଉଥିଲି, ଆଉ ଯଦି ମୁଁ ଚର୍ଚ୍ଚ ବାହାରେ ଥାନ୍ତି କି ମୁଁ ଘରେ ଯଦି ବଞ୍ଚିଥାନ୍ତି, ମାନେ ଯେମିତି ନର୍ମାଲ ଭାଇ ହେଇକି, ତେବେ ମୋର ଲାଇଫରେ ପ୍ରକୃତରେ କ'ଣ ଘଟିଥାନ୍ତା, ଆଉ ମୁଁ କୋଉ ପ୍ରକାର ଲାଇଫ ପ୍ରକୃତରେ ବିତେଇଥାନ୍ତି, ଆଉ ମୋର ଶେଷ ସମୟ, ମୋର ଶେଷରେ ମୋର ଜୀବନ କ'ଣ ହେଇଥାନ୍ତା, ମୁଁ ଆଜି ପ୍ରକୃତରେ ଚିନ୍ତା କରୁଥିଲି ମୋ ବିଷୟରେ। ତ ମୁଁ ଜଣେ ଲୋକ ନାହିଁ ଏ ଜାଗାରେ ଛିଡ଼ା ହେଇପାରିବି, ଆଉ ମୁଁ ଜଣେ ପ୍ରଭୁଙ୍କ ଦାସ ଭାବରେ ପ୍ରକୃତରେ ମୁଁ ବଞ୍ଚିପାରିବି, ଏ ପ୍ରକାର ମୋ ପାଖରେ କିଛି ବଳ ନାହିଁ, କିନ୍ତୁ ପରମେଶ୍ୱର ମୋତେ ଏ ଜାଗାରେ ଛିଡ଼ା କରାଉଛନ୍ତି। ତ ପରମେଶ୍ୱର ଯେହେତୁ ଛିଡ଼ା କରାଉଛନ୍ତି, ତ ପରମେଶ୍ୱର ମୋ ଲାଇଫରେ କାମ କରୁଛନ୍ତି। ତ ସମସ୍ୟା ଅଛି, ଅନେକ ଗୁଡ଼ିଏ ପରିସ୍ଥିତି ମଧ୍ୟ ପ୍ରକୃତରେ ଦେଖା ଦଉଛି, ଆଉ ବେଳେବେଳେ ସୁସମାଚାର ପାଇଁ ଯାହା ଶୁଣିବା ପାଇଁ ପସନ୍ଦ କରୁନୁ, ସେମିତି ବିଷୟ ମଧ୍ୟ ଆମେ ଶୁଣୁଛୁ। କିନ୍ତୁ ହେଲେ ମଧ୍ୟ ମୋ ହୃଦୟରେ ମୁଁ ବହୁତ ଖୁସି ଅଛି। ତ ପରମେଶ୍ୱର ମୋତେ ଅନନ୍ତ ମୁକ୍ତିକୁ ଦେଲେ, ଅନନ୍ତ ରାଜ୍ୟ ପରମେଶ୍ୱର ମୋତେ ଦେଲେ, ସ୍ୱର୍ଗକୁ ଦେଲେ। ୟାଠାରୁ ବଡ଼ ବିଷୟ ଜଗତରେ ଆଉ କ'ଣ ପ୍ରକୃତରେ ଅଛି? ସେଥିପାଇଁ ମୁଁ ବେଶୀ ଧନ୍ୟ ମନେ କରୁଛି ଏ ସମୟରେ, ଯେତେବେଳେ ପ୍ରଭୁଙ୍କୁ ଆଉ ପରମେଶ୍ୱର ଯେତେବେଳେ ମୋର ଜୀବନରେ କାର୍ଯ୍ୟ କରିଅଛନ୍ତି। ମୁଁ 2012 ବର୍ଷ 12 ମସିହା ପୂର୍ବରୁ ମୁଁ ବହୁତ ବ୍ୟତିବ୍ୟସ୍ତ ହେଉଥିଲି ମୋର ଲାଇଫ ପାଇଁ, ମୋର ପରିବାର ପାଇଁ, ମୋର ଭାଇ ଭଉଣୀମାନଙ୍କ ପାଇଁ ଆଉ ମୋର ଭବିଷ୍ୟତ ପାଇଁ। ମୁଁ ବହୁତ ବ୍ୟତିବ୍ୟସ୍ତ ହେଇକି ଲାଇଫ ପ୍ରକୃତରେ ବିତଉଥିଲି। ତ ସେତେବେଳକୁ ମୁଁ ଗସ୍ପେଲକୁ ଶୁଣିଲି। ଆଉ ଗସ୍ପେଲ ଯେତେବେଳେ ଶୁଣିଲି, ଗସ୍ପେଲ ଶୁଣିବା ପୂର୍ବରୁ ମୋର ଜୀବନରେ ବହୁତ ଗୁଡ଼ିଏ ବିଷୟ ପ୍ରକୃତରେ ପ୍ରଭୁଙ୍କ ଆଡ଼କୁ ବେଶୀ କମ୍ପ୍ଲେନିଂ ଥିଲା। ତ କାହିଁକି କମ୍ପ୍ଲେନ୍ ପ୍ରକୃତରେ ମୁଁ ପ୍ରଭୁଙ୍କୁ କରୁଥିଲି? ଯେହେତୁ ମୁଁ ଛୋଟବେଳୁ ମୋର ବାପା ମାଆଙ୍କୁ ହରେଇଲି। ମୋର 12 ବର୍ଷ ବୟସ ହେଲା ବେଳକୁ ମୋର ବାପା ଚାଲିଗଲେ 2002 ମସିହା, ଆଉ 2006ରେ ମୋର ମାଆଙ୍କର ମରଣ ହେଲା। ଆଉ ଆମ ପରିବାର ଭିତରେ ମୁଁ ହେଉଛି ବଡ଼, ଆଉ ମୋଠୁ ସାନ ଜଣେ ଭଉଣୀ, ଆଉ ତିନିଟା ଭାଇ ଅଛନ୍ତି। ଆମେ ଚାରି ଭାଇ ଗୋଟେ ଭଉଣୀ। ତ ମୁଁ ହେଉଛି ସବୁଠୁ ବଡ଼ ଆମ ପରିବାର ଭିତରେ। ତ ଯେତେବେଳେ ଆମଠାରୁ ଯେତେବେଳେ ବାପା ମା ଅଲଗା ହେଇଗଲେ, ଆମକୁ ଛାଡ଼ିକି ପଳେଇଲେ, ମୁଁ ପରମେଶ୍ୱରଙ୍କୁ ତ ଜାଣିନଥିଲି ସେତେବେଳେ ସତରେ ପରମେଶ୍ୱର କିଏ କହିକି, କିନ୍ତୁ ବିଶ୍ୱାସ କରୁଥିଲି ନିହାତି ପରମେଶ୍ୱର ଅଛନ୍ତି ବୋଲି। ଏତେ ମୁଁ ବହୁତ ଅଭିଯୋଗ କରିଥିଲି ପ୍ରଭୁଙ୍କୁ। କାହିଁକି ଅଭିଯୋଗ କଲି? ଯେତେବେଳେ ମୋର ସାଙ୍ଗମାନଙ୍କୁ ଦେଖୁଥିଲି, ମୋର ପଡ଼ୋଶୀ, ମୋର କାକାମାନଙ୍କୁ ପୁଅକୁ କି ବଡ଼ବାପାମାନଙ୍କୁ ପୁଅମାନଙ୍କୁ ଦେଖିଲେ, ସେମାନେ ସେମାନଙ୍କ ପାଇଁ କିଛି କରୁନଥିଲେ। ଏ ସବୁ ବିଷୟ ତାଙ୍କ ବାପା ମା ରେଡି କରିଦେଉଥିଲେ, ସବୁ ବିଷୟ ତାଙ୍କୁ ଯତ୍ନ କରୁଥିଲେ, କିନ୍ତୁ ଆମକୁ ସେମିତି କରିବା ଲୋକ ନଥିଲେ। ଏତେ ଆମେ ସାନ ବେଳୁ ହିଁ ଅନାଥର ଲାଇଫ ପ୍ରକୃତରେ ବଞ୍ଚିଲୁ। ବାପା ମାଙ୍କର ପ୍ରେମ ନ ପାଇକି, ବାପା ମାଙ୍କର ଖୁସି ନ ପାଇକି, ତାଙ୍କର ବିନା ବାପା ମାଙ୍କର ଚାଳନା ନ ପାଇକି ପ୍ରକୃତରେ ବଞ୍ଚିଲୁ। ତ ଏ ପ୍ରକାର ଯେତେବେଳେ ମୁଁ ଦେଖୁଥିଲି, ମୁଁ ଖୁସି ହେଇପାରୁନଥିଲି। ସେଥିପାଇଁ ମୁଁ ପ୍ରଭୁଙ୍କୁ ସଦାବେଳେ ପ୍ରଶ୍ନ କରୁଥିଲି, କ'ଣ ଆଉ ପରମେଶ୍ୱର କାହିଁକି ଆମ ଲାଇଫରେ ପ୍ରକାର ବିଷୟକୁ ତମେ ଘଟେଇଲ? ଆଉ ଅଲଗା ମାନଙ୍କର ବାପା ମା କେତେ ବଢିଆରେ ଅଛନ୍ତି, କିନ୍ତୁ ଆମର ଏକା ବାପା ମାନେ ପ୍ରକୃତରେ ନାହାନ୍ତି। ସେଥିପାଇଁ ମୁଁ ସଦାବେଳେ ପ୍ରଭୁଙ୍କୁ ଅଭିଯୋଗ କରୁଥିଲି। କିନ୍ତୁ 2012 ମସିହା ଜଣେ ଭାଇଙ୍କ ଦ୍ୱାରା ମୁଁ ଚର୍ଚ୍ଚକୁ ପ୍ରକୃତରେ ଗଲି। ଗୋଟେ ଜାଗାରେ ପ୍ରୋଗ୍ରାମ ପ୍ରକୃତରେ ହଉଥିଲା, ଆଉ ସେ ଜାଗାରେ ଯେତେବେଳେ ମୁଁ ବାକ୍ୟକୁ ଶୁଣିଲି, ସେ ବାକ୍ୟ ମୋର ହୃଦୟରେ ବହୁତ ଶାନ୍ତିକୁ ପ୍ରକୃତରେ ଆଣିଲା। କାହିଁକି ସେ ସମୟରେ ମୁଁ ଦୁଇ ପ୍ରକାର ପ୍ରତିଛବି ବିଷୟରେ ବାଇବଲରେ ଯାହା ଲେଖା ହେଇଛି ସେ ବିଷୟ ପ୍ରକୃତରେ ପାଇଲି। ଆମେ ଯେତେବେଳେ ଦର୍ପଣ ସମ୍ମୁଖରେ ଛିଡ଼ା ହେଉଛୁ, ଆମେ ନିଜର ମୁହଁକୁ ଦେଖୁଛୁ, ଆଉ ପ୍ରଭୁଙ୍କ ସମ୍ମୁଖରେ ବାଇବଲ ସାମ୍ନାରେ ଛିଡ଼ା ହେଲେ ଆମେ ନିଜର ହୃଦୟକୁ ଦେଖୁଛୁ। ସେଥିପାଇଁ ହୃଦୟରେ କୋଉ ପ୍ରକାର ହୃଦୟ ଅଛି? ଲୋକମାନେ ବାହ୍ୟିକ ଭାବରେ ଦେଖାଯାଆନ୍ତି ବେଶୀ ଭଲ, ଇଣ୍ଟେଲିଜେଣ୍ଟ, ବହୁତ ବହୁତ ଗୁଡ଼ିଏ ବିଷୟରେ ଟ୍ୟାଲେଣ୍ଟ ଅଛି, ସେମାନେ ସଫଳ ପ୍ରାପ୍ତ ବ୍ୟକ୍ତି ଭାବରେ ଜୀବନ ଯାପନ କରନ୍ତି, କିନ୍ତୁ ସତରେ ଲୋକମାନଙ୍କ ହୃଦୟରେ କେବେ ଶାନ୍ତି ନଥାଏ। ମୁଁ ସେ ପ୍ରକାର ଥିଲି। ମୁଁ ମୋର ଭାଇମାନଙ୍କ ସମ୍ମୁଖରେ କେବେ ନିରାଶା ହତାଶ କରି କେବେ ଦେଖା ମାନେ ସେମିତି ଅଭିନୟ କରୁନଥିଲି ମୁଁ, କିନ୍ତୁ ମୋର ହୃଦୟ ଭିତରେ ବେଶୀ ଯନ୍ତ୍ରଣା ଥିଲା 2012 ମସିହା ପୂର୍ବରୁ। ତ ସେଥିପାଇଁ ମୁଁ ସଦାବେଳେ କିଛି ଗୋଟେ ବିଷୟ କରିବା ପାଇଁ ଚାହୁଁଥିଲି, କିଛି ଗୋଟେ ବିଷୟ ପ୍ରକୃତରେ ଚିନ୍ତା କରୁଥିଲି। କାହିଁକି ଚିନ୍ତା କରୁଥିଲି, କାହିଁକି ପ୍ରକୃତରେ କରିବା ପାଇଁ ଚାହୁଁଥିଲି ଜାଣିଛନ୍ତି? କାହିଁକି ମୋର ଜୀବନକୁ ପ୍ରକୃତରେ ଜୀବନ ବିଷୟରେ, ମୋର ପରିବାର ବିଷୟରେ ଚିନ୍ତା କରିବା ଦରକାର। ମୁଁ ନ କଲେ ପ୍ରକୃତରେ ବର୍ତ୍ତମାନ କିଏ କରିବ? ତ ଏ ପ୍ରକାର ଚିନ୍ତା ଦ୍ୱାରା ପ୍ରକୃତରେ ମୁଁ ଯେହେତୁ ଧରା ଯାଇଥିଲି, ସେଥିପାଇଁ ମୁଁ ସଦାବେଳେ କିଛି ଗୋଟେ ଭଲ ବିଷୟ କରିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ ଯେହେତୁ ପୂର୍ବରୁ ଆର୍ଯ୍ୟ ସମାଜରେ ମିଶିଥିଲି, ଆଉ ଆର୍ଯ୍ୟ ସମାଜରେ ପ୍ରକୃତରେ ମୁଁ ଥିଲି, ଆଉ ସେଥିପାଇଁ ମୁଁ ସଦାବେଳେ ଗୋଟେ ବିଷୟକୁ ଶିକ୍ଷା ପାଇଥିଲି, ସେଇଟା ହଉଛି ତମେ ଯଦି ଭଲ କାମ କରିବ ହେଲେ ଭଲ ମଣିଷ ହବ, ଆଉ ତମେ ଯେମିତି କାମ କରିବ ତମର ଫଳ ସେମିତି ହବ। ସେଥିପାଇଁ ମୁଁ କେବେ ଭୁଲ ଜାଗାରେ ଯିବା ପାଇଁ ଚାହୁଁନଥିଲି, ଭୁଲ କରିବା ପାଇଁ ଚାହୁଁନଥିଲି, ମୁଁ ସଦାବେଳେ ଠିକ କରିବା ପାଇଁ ଚାହୁଁଥିଲି। କିନ୍ତୁ ମୁଁ ଯେତେ ବି ଠିକ କରିବା ପାଇଁ ଚାହୁଁଥିଲି ନା କାହିଁକି, ମୁଁ ଯେତେ ବି ଭଲ କରିବା ପାଇଁ ଚାହୁଁଥିଲି ନା କାହିଁକି, ମୋର ଜୀବନ ସେମିତି କେବେ ହଉନଥିଲା।
ସେଥିପାଇଁ ବେଳେବେଳେ ମୁଁ ଚିନ୍ତା କରେ, ପ୍ରଭୁ, ମୋତେ ମୋର ଜୀବନରେ ମୁଁ ସତରେ କିଛି ଭଲ କାମ କରିପାରିବି ନାହିଁ କି? ମୋର ଜୀବନରେ ପରମେଶ୍ୱର ମୋ ଜୀବନରେ କ'ଣ କିଛି ଭଲ ବିଷୟ ରଖିନାହାନ୍ତି କି? ଏ ପ୍ରକାର ବିଷୟ ନେଇକି ମୋ ପାଖରେ ସଦାବେଳେ ଗୋଟେ କୋଶ୍ଚିନ୍ ପ୍ରକୃତିରେ ତିଆରି ହେଉଥିଲା। କିନ୍ତୁ ଦିନେ ପ୍ରକୃତିରେ ମୁଁ ଜାଣିଲି, ମୋ ପାଖରେ କୌଣସି ଭଲ ବିଷୟ ନାହିଁ, ମୁଁ ଭଲ ଲୋକ ନାହିଁ। ଆପଣମାନେ ଜାଣିଛନ୍ତି, ସେ ପ୍ରକାର ବାକ୍ୟ ବାଇବଲ ଭିତରେ ପ୍ରକୃତିରେ ଅଛି। ଆମେ ଚାଲନ୍ତୁ ସେ ବାକ୍ୟକୁ ଟିକେ ଦେଖିବା। ଲୂକ ପୁସ୍ତକ, ସରି, ମାର୍କ ପୁସ୍ତକ ଟିକେ ପାଇଲି ନାହିଁ। ସରି, ମୁଁ ଭୁଲ କହିଲି। ଆମେ ରୋମୀୟ ପୁସ୍ତକ ଦେଖନ୍ତୁ। ରୋମୀୟ ପୁସ୍ତକ 7 ପର୍ବ ଦେଖନ୍ତୁ। 18 ପଦ ଦେଖନ୍ତୁ। ରୋମୀୟ ପୁସ୍ତକ 7 ପର୍ବର 18 ପଦ। କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ତ ବାଇବଲରେ କ'ଣ ଲେଖା ହେଇଛି? ମୋ ଭିତରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ ଲେଖା ହେଇଛି। କିନ୍ତୁ ମୁଁ ବହୁତ ଷ୍ଟ୍ରଗଲ କରୁଥିଲି ଭଲ କରିବା ପାଇଁ, ଭଲ ମଣିଷ ହେଇକି ଜୀବନ ଯାପନ କରିବା ପାଇଁ। କିନ୍ତୁ ଯେତେବେଳେ ବାଇବଲ ବାକ୍ୟକୁ ଶୁଣିଲି, ମୁଁ ବେଶୀ ଆଶ୍ଚର୍ଯ୍ୟ ହେଇଗଲି। ଆରେ, ମୋ ଭିତରେ କୌଣସି ଉତ୍ତମ ବିଷୟ ବାସ କରୁନାହିଁ। ହେଲେ ମୋ ପାଖରେ ଯଦି ଉତ୍ତମ ବିଷୟ ଯଦି ନାହିଁ, ହେଲେ ମୁଁ ଉତ୍ତମ କରିପାରିବି କି? ମୁଁ ଉତ୍ତମ ବ୍ୟକ୍ତି ଭାବରେ ପ୍ରକୃତିରେ ଜଗତରେ ପ୍ରକାଶିତ ହେଇପାରିବି କି? କେବେ ବି ନାହିଁ। ସେଥିପାଇଁ ବାକ୍ୟ ଯେତେବେଳେ ମୁଁ ପାଇଲି, ମୋର ହୃଦୟରେ ମୁଁ ଗୋଟେ ବିଷୟକୁ ପ୍ରକୃତିରେ ଜାଣିଲି, ଆରେ, ମୋ ପାଖରେ କୌଣସି ଭଲ ବିଷୟ ନାହିଁ, ମୁଁ ଭଲ ବିଷୟ କରିପାରିବି ନାହିଁ। ତ ମୁଁ କାହିଁକି ପ୍ରକୃତିରେ ଭଲ କରିବା ପାଇଁ ଚାହୁଁଛି? ତ ନିଶ୍ଚୟ ଜଣେ ଲୋକ ଅଛନ୍ତି, ଯିଏକି ମୋତେ ଉତ୍ତମ କରିବା ପାଇଁ ବନଉଛନ୍ତି। ଓ ମୁଁ ଯୋଉ ଲାଇଫ ପ୍ରକୃତିରେ ବଞ୍ଚୁଛି, ଏଇଟା ମୋର ଲାଇଫ ନାହିଁ, ମୁଁ ଅନ୍ୟ ଲୋକଙ୍କର ଲାଇଫ ପ୍ରକୃତିରେ ବଞ୍ଚୁଛି। ତ ସେ ସମୟରେ ମୁଁ ନାହିଁ କି ବାକ୍ୟ ଆଡ଼କୁ ଫେରିବାଟା, ବାକ୍ୟ ନିକଟକୁ ଆସିବାଟା ମୋ ପାଇଁ ବେଶୀ ସହଜ ହେଇଗଲା। ମୁଁ ଜଣେ ଲୋକ ନାହିଁ ଯିଏକି ବାକ୍ୟ ବିଶ୍ୱାସ କରିବା ପାଇଁ ଚାହୁଁଥିଲି। ମୁଁ ଜଣେ ଲୋକ ନାହିଁ ଯେ ଚର୍ଚ୍ଚ ଆସିବା ପାଇଁ ପ୍ରକୃତିରେ ଇଚ୍ଛା କରୁଥିଲି, ସେଥିପାଇଁ ମୁଁ ଆଜି ଚର୍ଚ୍ଚରେ ଅଛି, ସେମିତି ନାହିଁ। କିନ୍ତୁ ମୁଁ ଜାଣିଲି ମୋ ପାଖରେ କୌଣସି ଉତ୍ତମ ବିଷୟ ନାହିଁ। ତା ମାନେ ମୁଁ ଜଣେ ଲୋକ ନିଜର ଲାଇଫ ପ୍ରକୃତିରେ ବଞ୍ଚୁ ନାହିଁ, ମୁଁ ଆଉ ଜଣେ ଲୋକଙ୍କର ଲାଇଫ ପ୍ରକୃତିରେ ବଞ୍ଚୁଛି। ସେଥିପାଇଁ ମତେ ଯଦି ଏଇଟା ଯଦି ମତେ ଜଣାଯିବ, ମୁଁ ଯଦି ଏଟାକୁ ଯଦି ଜାଣିବି, ତେବେ ମୁଁ ଆଉ ମୋର ଲାଇଫ ବଞ୍ଚି ପାରିବି ନାହିଁ। ସେଇ ସମୟରେ ମୋର ଜୀବନରେ ପ୍ରକୃତିରେ ପରିବର୍ତ୍ତନ ହେବାଟା ଆରମ୍ଭ ହେଲା। କିନ୍ତୁ ମୁଁ ସେ ସମୟରେ ମୋର ପରିବର୍ତ୍ତନ କ'ଣ ଜାଣିଛନ୍ତି? ନିଜକୁ ଦେଖିଲେ ମୋ ଶରୀର ହେଉଛି ସମାନ, ମୋର ଚିନ୍ତା ଏବେ ବି ସମାନ ଅଛି, ମୋର ଭାବନାକୁ ଦେଖିଲେ ଏବେ ବି ସମାନ ଅଛି। କିନ୍ତୁ ପରିବର୍ତ୍ତନ କ'ଣ ହେଲା ଜାଣିଛନ୍ତି? ମୁଁ ଯୋଉ ପୂର୍ବରୁ ଜୀବନ ଯାପନ କରୁଥିଲି, ସେଟା ମୁଁ ବଞ୍ଚୁଥିଲି, ମୁଁ କରିବା ପାଇଁ ଚାହୁଁଥିଲି। କିନ୍ତୁ ଗସ୍ପେଲ ଶୁଣିଲା ପରେ ମୋ ଭିତରେ ମୁଁ ଆଉ ପ୍ରକୃତିରେ ରହିଲି ନାହିଁ, ମୋ ଭିତରକୁ ଯୀଶୁ ପ୍ରକୃତିରେ ଆସିଲେ। ସେଥିପାଇଁ ବର୍ତ୍ତମାନ ମୁଁ ଜୀବନ ଯାପନ କରୁଅଛି କି ଜୀବନରେ ବଞ୍ଚୁଅଛି, ଏଇଟା ମୁଁ ନାହିଁ, ସେଥିପାଇଁ ଏଇଟା ହଉଛି ଖ୍ରୀଷ୍ଟ ବଞ୍ଚୁଅଛନ୍ତି ମୋ ଭିତରେ। ସେଥିପାଇଁ ଏ ବାକ୍ୟ ଯେତେବେଳେ ମୁଁ ଜାଣିଲି ଆଉ ଦେଖିଲି, ପ୍ରଭୁ ମତେ ଗୋଟେ କଣ କହିବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ମତେ କଣ ଦେଖେଇବା ପାଇଁ ଚାହୁଁଛନ୍ତି? ସତରେ ମୁଁ ଯେତେ ଭଲ କଲେ ମୁଁ ସେଇଟା ପ୍ରଭୁଙ୍କ ଦୃଷ୍ଟିରେ କଣ ଭଲ କି?
ମୁଁ ଯେତେ ଉତ୍ତମ ଭାବରେ ଯଦି ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବି, ସେଟା କଣ ପ୍ରଭୁଙ୍କ ଦୃଷ୍ଟି ସେଟା କଣ ଉତ୍ତମ ବିଷୟ କି? ନାହିଁ। ତ ପରବର୍ତ୍ତୀ ସମୟରେ ଆଉ ଗୋଟେ ବାକ୍ୟ ମୁଁ ପାଇଲି, କଣ? ଆଦି ପୁସ୍ତକ 6 ପର୍ବର 5 ପଦ ବାକ୍ୟ। ସେ ବାକ୍ୟ ବି ଟିକେ ପଢନ୍ତୁ। ଆଦି ପୁସ୍ତକ 6 ପର୍ବର 5 ପଦ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତ ମନୁଷ୍ୟର ଭଲ ଲେଖା ହେଇଛି ନା ଅବିରତ ମନ୍ଦ ଲେଖା ହେଇଛି? ତ ମୁଁ ଭଲ ଲୋକ ନା ଅବିରତ ମନ୍ଦ? ଅବିରତ ମନ୍ଦ ମାନେ ମୋ ପାଖରେ ଟିକେ ବି ଭଲଟା ଅଛି କି? ଟିକେ ବି? ଯେତେବେଳେ ଆପଣ ସୁନାରୀ ଦୋକାନକୁ ଯିବେ, ସୁନା କିଣିବେ, ଯଦି ଆପଣ ସୁନାକୁ ଜାଣିନାହାନ୍ତି ଚିହ୍ନିବାଟା କେମିତି ପ୍ରକୃତରେ ସୁନାକୁ ପ୍ରକୃତରେ ଚିହ୍ନାଯାଏ, ଆପଣ ନାଇକି ବେଶୀ ସହଜରେ ଠକି ହେବେ। ସମାନ ଦେଖାଯାଉଥିବ ସୁନା ପରି, କିନ୍ତୁ ସେଟା ସୁନା ନଥିବ, ଜାଣିଛନ୍ତି? ସେଥିପାଇଁ ଲୋକମାନେ ନାଇକି ସୁନାକୁ ପରୀକ୍ଷା କରିବା ପାଇଁ ବହୁତ ଗୁଡ଼ିଏ ବିଷୟକୁ ସେମାନେ ବ୍ୟବହାର କରିଥାନ୍ତି। ଏକ, ସେମାନେ ସୁନାକୁ ଘଷିଥାନ୍ତି ଗୋଟେ ପଥରରେ, ନଚେତ୍ ସେ ସୁନା ଉପରେ ଗୋଟେ ଏସିଡ୍ ପକାନ୍ତି, ଗୋଟେ ଟୋପା ଏସିଡ୍ ପକାନ୍ତି। ଯଦି ସେଟା ସୁନା ନାହିଁ, ଏସିଡ୍ ପକେଇଲା ମାନେ ସେଟା କଲର ଚେଞ୍ଜ ହେଇଯିବ। ଯଦି ସୁନା ନାହିଁ, ଯଦି ତମେ ପଥରରେ ଘଷିବ, ପରବର୍ତ୍ତୀ ସମୟରେ ସେଟା କଲର ଚେଞ୍ଜ ହେଇଯିବ। ସେଥିପାଇଁ ଲୋକମାନେ ସୁନାରୀ ଦୋକାନକୁ ଗଲେ ବହୁତ ଲୋକ ପ୍ରକାର ଭାବରେ ଠକି ହୁଅନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ନିଜର ଜୀବନକୁ ବଞ୍ଚୁଅଛନ୍ତି, ତ ନିଜକୁ ଯେତେବେଳେ ଠିକ ପ୍ରକୃତରେ ଭାବନ୍ତି, ନିଜକୁ ଠିକ ଜାଗାରେ ଯେତେବେଳେ ରଖନ୍ତି, ଲୋକମାନେ ବେଶୀ ସହଜରେ ଶୈତାନ ଦ୍ୱାରା ପ୍ରକୃତରେ ଠକାଯିବେ। ବୁଝିପାରୁଛନ୍ତି? ଲୋକମାନେ ବେଶୀ ସହଜରେ ଶୈତାନ ଦ୍ୱାରା ଏ ପ୍ରକାର ଭାବରେ ଠକାଯିବେ। ସେଥିପାଇଁ ସେମାନେ ଗୋଟେ ଲାଇଫକୁ ବଞ୍ଚିବାକୁ ଆରମ୍ଭ କରିବେ, ଯୋଉ ଲାଇଫ ସେମାନେ ଚାହୁଁନାହାନ୍ତି, ଯୋଉ ଲାଇଫ କି ସେମାନଙ୍କର ନାହିଁ। ସେଥିପାଇଁ ପରମେଶ୍ୱର କଣ ଦେଖିବା ପାଇଁ ଚାହୁଁଛନ୍ତି ବାଇବଲ ଦ୍ୱାରା? ତମେ ଯଦି ନିଜକୁ ଜାଣିବ, ତମର ପାଟି ବନ୍ଦ ହବ, ତମର କର୍ମ ପ୍ରକୃତରେ କେବେ କର୍ମ ଉପରେ ତମେ ନିର୍ଭର କରିକି ବଞ୍ଚିବ ନାହିଁ, ତମେ ସିଧାସଳଖ ତମକୁ ପରିତ୍ୟାଗ କର। ସେଥିପାଇଁ ପ୍ରଭୁ କହୁଛନ୍ତି, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ। ତ ମନୁଷ୍ୟର ଦୁଷ୍ଟତା କମ ଲେଖା ହେଇଛି ନା ବଡ? ମୁଁ ଆଜି ଏଠି ବ୍ଲେଜର ପିନ୍ଧିଛି, ଟାଇ ଲଗେଇଛି, ଭଲ ସାର୍ଟ ପିନ୍ଧିଛି ଆଉ ମାଇକ୍ ଧରିକି ପ୍ରଚାର କରୁଛି। ଏହାର ଅର୍ଥ କଣ ମୁଁ ପ୍ରକୃତରେ ଭଲ ଲୋକ କି? ମୋ ପାଖରେ କଣ ମନୁଷ୍ୟର ପ୍ରକୃତରେ ଅଭିଳାଷ ପ୍ରକୃତରେ ନାହିଁ କି? ମୁଁ କଣ ପଇସା ପ୍ରକୃତରେ ଚାହୁଁନି କି? ମୁଁ କଣ ଭଲ ଖାଇବା ପାଇଁ ଭଲ ହୋଟେଲକୁ ଯାଇକି ଖାଇବା ପାଇଁ ପ୍ରକୃତରେ ଇଚ୍ଛା କରୁନଥିବି? ଚିନ୍ତା କରନ୍ତୁ, ମୁଁ ମୋର ସ୍ତ୍ରୀକୁ କଣ ପ୍ରକୃତରେ ମୁଁ ସଦାବେଳେ ମୋ ପାଇଁ ଗୋଟେ ରୋଷେଇ କରେ ଭଲଟା ମୁଁ ଚାହୁଁଥିବି? ମୋ ପାଖରେ ଯଦି ସତିକି ସେତିକି ସକ୍ଷମ ଥାନ୍ତା ହେଲେ ମୁଁ ମୋ ସ୍ତ୍ରୀ କଣ କହିଥାନ୍ତି? ଚାଲେ 5 ଷ୍ଟାର ହୋଟେଲକୁ ଯିବା କହିଥାନ୍ତି। ଆଉ ତୋର ରୋଷେଇର ସ୍ୱାଦ ହଉନି, 5 ଷ୍ଟାର ହୋଟେଲ ଯିବା ଚାଲେ, ପଇସା ଅଛି। ତେବେ ଏ ପ୍ରକାର ବଞ୍ଚିଲେ ଲାଭ କଣ ମୋର ଆତ୍ମା ପାଇଁ? ଯଦି ମୋ ପାଇଁ ମୋର ଆତ୍ମା ନିମନ୍ତେ ଏ ପ୍ରକାର ବିଷୟ ଯଦି ଲାଭ ନାହିଁ ହେଲେ ମୁଁ ଯାହା ବି କରୁଛି ସେଇଟା ଗୋଟେ ଆବର୍ଜନା ସଦୃଶ। କଣ ଆବର୍ଜନା ସଦୃଶ, ହଁ କି ନାଇଁ? ମୁଁ ବେଳେବେଳେ ଆମେ ଏ ଜାଗାରେ ରହୁଛୁ, ମୁଁ ବାହାରେ ଫୁଲ ଗଛ ଲଗେଇଛି, ଫୁଲ କୁଣ୍ଡ ଯାକ ଛୋଟ ଛୋଟଟା ରଖିଛି, ଆଉ ଉପରେ ଗୋଟେ ଅଫିସ ଅଛି। ତ ମୁଁ ପ୍ରାୟ ଟାଇମ୍ ସେଟା ବାହାରେ ଝାଡ଼ୁ କରୁଛି, ପାଣି ଛିଟକା ମାରୁଛି, ଆଉ ଫୁଲ ଗଛରେ ପାଣି ଦଉଛି। ପ୍ରାୟ ସମୟରେ ପ୍ରକୃତରେ ସେମିତି କରୁଛି। କୁକୁରମାନେ ଆସିକି ଝାଡ଼ା କରିଦେଉଛନ୍ତି, ମୁଁ ନାଇକି ଝାଡ଼ା ବି ପ୍ରକୃତରେ ଗୋଟଉଛି ଆଉ ଫିଙ୍ଗି ଯାଉଛି, ସେ ଡ୍ରେନରେ ଫିଙ୍ଗୁଛି କୁକୁର ଝାଡ଼ା। ସବୁଦିନ ଝାଡ଼ା କରୁଛନ୍ତି। ସେଥିପାଇଁ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଠି କୁକୁର ଝାଡ଼ା କିଛି ଦେଖୁନାହାନ୍ତି। କୁକୁର ନାଇକି ଗେଟ୍ ତଳେ ସବୁ ପଶୁଛନ୍ତି, ଆଉ 4ଟା 5ଟା କୁକୁର ଆସିକି ସବୁ ଏଠି ଆଗା ହବୁଛନ୍ତି ଆଉ ଯାଉଛନ୍ତି। ହଁ, ସତରେ ସବୁ। କିନ୍ତୁ ମୁଁ କେବେ ଅସନା ହଉନାହିଁ ସେ ଝାଡ଼ାକୁ। କାହିଁକି ଜାଣିଛନ୍ତି? ସେ ଝାଡ଼ାକୁ ଫିଙ୍ଗିଲେ ମୁଁ ଏ ଜାଗାରେ ଫ୍ରିଲି ରହିପାରିବି, ମତେ ଏ ଜାଗା ବେଶୀ ଭଲ ଲାଗିବ। କିନ୍ତୁ ମୁଁ ଯଦି ସେ ଝାଡ଼ାକୁ ରଖିଛି ହେଲେ କେମିତି ପ୍ରକୃତରେ ରହିପାରିବ? କିନ୍ତୁ ବେଳେବେଳେ ମୁଁ ଦେଖୁଛି, ଉପରେ ଯେହେତୁ ଅଫିସ ଅଛି, ବିଭିନ୍ନ ଲୋକ ଆସୁଛନ୍ତି ଏ ଜାଗା। ତ ଲୋକଙ୍କ ପାଖରେ ନାଇକି କେବେ ମଧ୍ୟ ତାଙ୍କର ଗୋଟେ ସେନ୍ସ ନଥାଏ। କଣ ନଥାଏ? ସେନ୍ସ। ସେନ୍ସ ମାନେ କଣ ନା, ଏ ଗେଟ୍କୁ ଆମେ ଯିବାର ଅଛି ହେଲେ ଗେଟ୍କୁ ବନ୍ଦ କରିକି ଯିବାର ଅଛି, ଲେଖା ବି ହେଇଛି ଗେଟ୍ ବନ୍ଦ କରନ୍ତୁ। କିନ୍ତୁ ଲୋକ ଦେଖୁଛନ୍ତି, କିନ୍ତୁ ଯେହେତୁ ସେନ୍ସ ନାହିଁ, ଲୋକ ସେନ୍ସ କରିପାରିବେ ନାହିଁ। କେତେ ଲୋକ ଆଇବେ, ଗେଟ୍ ଖୋଲିବେ, ସିଧା ଯିବେ। ସେ ବସିଲା ମାନେ ସେଠି ଗାଈ ଥିବ, କୁକୁର ଥିବ, ଆସିକି ଆମର ଫୁଲ ଗଛ ସବୁ ଖାଇ ଦଉଛନ୍ତି। ତ ମୁଁ ପ୍ରକୃତରେ ବେଶୀ ଝଗଡ଼ା ବି କଲି ଉପର ଲୋକମାନଙ୍କୁ। ଝଗଡ଼ା ତ ନାହିଁ, ଖାଲି କହିଲି, ଆପଣମାନେ ଏ ଫୁଲ ଗଛ ବି ଦେଖୁଛନ୍ତି, କିନ୍ତୁ କାହିଁକି ପ୍ରକୃତରେ ସେନ୍ସ କରୁନାହାନ୍ତି? ମୁଁ ଥରେ କହିଲି, ଆପଣମାନେ ଆପଣଙ୍କ ଘରେ ଏମିତି କ'ଣ ବଞ୍ଚି ପାରିବେ କି? ଯଦି ଆପଣଙ୍କ ଘରକୁ ଆସିବି, ଆପଣଙ୍କର ଗେଟ୍କୁ ଖୋଲା କରିବି, ଆପଣଙ୍କର ଫୁଲ ଗଛ ଯଦି ଗାଈ ଖାଇଦେଲା, ଆପଣ କ'ଣ ମୋତେ ପ୍ରକୃତରେ ଛାଡ଼ିବେ କି? ଗୋଟେ ପରିବାର ହିସାବରେ ଆପଣ ଚିନ୍ତା କରିବା ଦରକାର କି ଗୋଟେ ଗଛର ଦାମ ହଉଛି କେତେ ଟଙ୍କା। ମୁଁ ଯଦି କହିବି ମତେ ନାଇଁ କି ଫୁଲ ଗଛ ପସନ୍ଦ ନାହିଁ, ହଁ, କିନ୍ତୁ ମୁଁ ଚର୍ଚ୍ଚ ଆଇଲା ପରେ ଫୁଲ ଗଛ ପସନ୍ଦ କରୁଛି, ଗୀତ ଗାଇବା ପାଇଁ ମତେ ପସନ୍ଦ ନାହିଁ, ଗୀତ ଗାଉଛି। ହଁ, ସତରେ ମୋର ଲାଇଫରେ କେବେ ଗୀତ ନାହିଁ। ମୁଁ ଦୁଇଟା ବିଷୟ ମୋ ଜୀବନରେ କେବେ ପ୍ରକୃତରେ ମୁଁ କରିନଥିଲି ଚର୍ଚ୍ଚ ଭେଟିବା ପୂର୍ବରୁ। ଗୋଟେ ହଉଛି ଡ୍ୟାନ୍ସ, ଆଉ ଗୋଟେ ହଉଛି ଗୀତ ଗାଇବାଟା। ସେଥିପାଇଁ ମୁଁ ଯେତେବେଳେ ଦେଖୁଛି ସେମାନଙ୍କୁ, ମୁଁ ସବୁବେଳେ ଝାଡ଼ୁ କରିଥିବି, ସେମାନେ ପୁଡ଼ିଆ ଖାଇବେ, ପୁଡ଼ିଆ ପକେଇଦେବେ, ଆଉ ପାନ ଖାଇବେ, ପାନ ଖାଇବି ସେଠି ପୁରା ଥୁମ୍ପିଥିବେ ପୁରା। ସେ କୁକୁଡ଼ା ଝାଡ଼ା କଲାବେଳେ କେମିତି ସେମାନେ ଯଦି ଫ୍ରେଶ ହେଇକି ପଡ଼ିଥିବ କି ନାହିଁ, ସ୍ପ୍ରେ କଲା ଭଳିଆ ସେ ପୁଡ଼ିଆ ଖାଇଥିବ, ତାର ସେ ସେପ ପ୍ରକୃତରେ ସେମିତି ପଡ଼ିଥିବ। ହେଲେ ମୁଁ କିଛି ନ କହି ସେମାନଙ୍କୁ ପାଣି ପକେଇଦିଏ, ଝାଡ଼ୁ କରେ। କିନ୍ତୁ ମୁଁ ଗୋଟେ ଦିନ ଚିନ୍ତା କଲି, ଏମାନଙ୍କୁ କାହିଁକି ମୁଁ କହିବା ଦରକାର? ଜଣେ ଲୋକକୁ କଣ କହିଲେ ଚେଞ୍ଜ ହବ କି? ଲୋକକୁ ଜଣେ ପରିବର୍ତ୍ତନ ହେଇ କହିଲେ ଜଣେ ଲୋକ କଣ ପରିବର୍ତ୍ତନ ହବ କି? ସେତେ ମୁଁ ଚିନ୍ତା କଲି, ଏମାନଙ୍କୁ କହିବା ପରିବର୍ତ୍ତେ ମୁଁ ନିଜେ କଲେ ଆହୁରି ବେଶୀ ଭଲ। ସେତେ ମୋର ମାଇଣ୍ଡକୁ ମୁଁ ନେଇକି ଚେଞ୍ଜ କଲି ସେଦିନଠାରୁ। ସତରେ ସେଦିନଠାରୁ ମୋର ମାଇଣ୍ଡ ପ୍ରକୃତରେ ଚେଞ୍ଜ ହେଲା। ଏମାନଙ୍କୁ କହିବି ନାହିଁ, ତାଙ୍କ ସାମ୍ନାରେ ଯାଇକି ଗୋଟେଇବି, ସେମାନେ ଦେଖିବା ଦରକାର। ସେଥିପାଇଁ ମୁଁ ଯେତେ ମୋର ମାଇଣ୍ଡକୁ ଚେଞ୍ଜ କଲି, ଦେଖିଲି ସେମାନେ ନାଇକି ଆଜିକାଲି ଏତେ ପକଉନାହାନ୍ତି କାଗଜ ବି, ପୁଡ଼ିଆ ବି, ନହେଲେ ଥୁମ୍ପୁ ବି ପ୍ରକୃତରେ ନାହାନ୍ତି। ନହେଲେ ସେମାନେ ଥୁମ୍ପିଥିବେ। ବେଳେବେଳେ ଭାଇମାନେ ଆସିଲା ବେଳକୁ କଣ ଭାବୁଥିବେ? 5 ଟଙ୍କା ଥୁମ୍ପିଥିବେ, ଏଇଟା ପାନ ଖାଉଥିବେ, ପୁଡ଼ିଆ ଖାଇ ପୁଡ଼ିଆ ଜରି ପଡ଼ିଥିବ, ଲୋକ କଣ ଭାବିବେ? ଯଦି ପାଷ୍ଟର ଏଠି ରହୁଛନ୍ତି, ପାଷ୍ଟରଙ୍କ ଘର ସାମ୍ନାରେ ଏ ପ୍ରକାର ବିଷୟ ପଡ଼ିଛି, ନର୍ମାଲି ଭାଇମାନଙ୍କ ଭିତରେ କଣ ଚିନ୍ତା ହେଇବ? ଯେହେତୁ ମନୁଷ୍ୟ କି ନାହିଁ, ଚିନ୍ତା ବାଧ୍ୟ ଆସିବାଟା, ହଁ କି ନାହିଁ? କେତେ ମନୁଷ୍ୟ ହଉଛି ବାହ୍ୟ ରୂପ ପ୍ରକୃତିରେ ଦେଖୁଛି। କି ରୂପ ଦେଖୁଛି? ବାହ୍ୟ ରୂପ। କିନ୍ତୁ ପ୍ରଭୁ ଅନ୍ତଃକରଣ ଦେଖନ୍ତି ଲେଖା ହେଇଛି। ପ୍ରଭୁ କଣ ଦେଖୁଛନ୍ତି? ଅନ୍ତଃକରଣ ମାନେ ହୃଦୟ। ପ୍ରଭୁ ହୃଦୟ ପ୍ରକୃତିରେ ଦେଖୁଛନ୍ତି, କିନ୍ତୁ ମନୁଷ୍ୟ ମନୁଷ୍ୟର ବାହ୍ୟ ରୂପ ଦେଖୁଛି। କିନ୍ତୁ ବାହ୍ୟ ରୂପ ଯେତେ ଚେଞ୍ଜ କଲେ ମଧ୍ୟ କେବେ ହବ ନାହିଁ। ତେନ୍ତୁଳିକୁ କହିବେ, ଏଟା ତୁ ଟିକେ ବୟସ ହେଇଗଲୁଣି, ତୁ ଟିକେ ଖଟା ଟିକେ କମ କରେ, ଟିକେ ମିଠା ତେନ୍ତୁଳି ଟିକେ ଦେ। ତେନ୍ତୁଳି ହଁ କହିବ? ତେନ୍ତୁଳି ଗଛ ହଁ ଆଜ୍ଞା ଠିକ ଅଛି କହିବ କି? ଆମ୍ବକୁ ଯଦି କହିବେ, ଏତେ ଆମ୍ବ ବହୁତ ମିଠା ହଉଛୁ, ବହୁତ ମିଠା ଖାଇଲେ ଡାଇବେଟିସ୍ ହବ, ସୁଗାର ହବ, ତୁ ଟିକେ ସମାନ ମିଡିଲ ହେଇକି ଆସେ, ତେବେ ମୋ ପାଇଁ ସେଟା ଖାଇବାକୁ ଭଲ ହବ। ଆମ୍ବ ଗଛ ହଁ କହିବ? ଯଦି ଲେମ୍ବୁ ଗଛ କହିବେ, ତୁ ବହୁତ ଖଟା ହଉଛୁ, ମତେ ଏମିତି ବି ଖଟା ପସନ୍ଦ ନାହିଁ, ମିଠା ପସନ୍ଦ ଯେ କଣ କରିବି, ଖଟା ଖାଇଲେ ଲିଭର ସଫା ହବ କହିକି ଖାଉଛି, କିନ୍ତୁ ଏତେ ଖଟା ଗୋଟେ ହେବା ଦରକାର କି ତୁ? ଯଦି ଲେମ୍ବୁକୁ କହିବେ, ଶିକ୍ଷା ଦେବେ, ଲେମ୍ବୁ ହଁ କହିବ? ଏତେ ମୁଁ ଗୋଟେ ବିଷୟରେ ଚିନ୍ତା କଲି, ମଣିଷକୁ ଯେତେ କର ନାହିଁ କଲେ ମଣିଷ କରିବ। ଏତେ ତାଠୁ ଅଧିକ କଣ ଜାଣିଛନ୍ତି? ପାଟି ବନ୍ଦ କରିକି ରଖିବାଟା, ହଁ କି ନାଇଁ? ଏତେ ମୁଁ ଜାଣିଲି ମୋର ଲାଇଫରେ ମୁଁ ଭଲ କରିବା ପାଇଁ ଚାହୁଁଛି, ଉତ୍ତମ କରିବା ପାଇଁ ଚାହୁଁଛି, ମୁଁ ଭଲ କରିପାରୁନି, ଉତ୍ତମ କରିପାରୁନାହିଁ, ତା ମାନେ ମୁଁ ଆଉ ନିଜେ ନାହିଁ, ମୋ ଭିତରେ ଜଣେ ଲୋକ ପ୍ରବେଶ କରିଅଛନ୍ତି, ସିଏ ମତେ ସେ ପ୍ରକାର ଜାଗାକୁ ମତେ କଢେଇକି ନେଉଛନ୍ତି। ତ ମତେ କଣ କରିବାର ଅଛି? ଚେଷ୍ଟା କରିବା ପରିବର୍ତ୍ତେ, ଭଲ କରିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ, ଉତ୍ତମ ବ୍ୟକ୍ତି ଭାବରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ମତେ ନେଇକି ସେ ଲୋକକୁ ଛାଡ଼ିକି ଆଇବାର ଅଛି ଯୋଉ ଲୋକ ମୋ ଭିତରେ ଅଛନ୍ତି। ଯଦି ମୁଁ ସେ ଲୋକକୁ ପ୍ରକୃତରେ ମୋ ଠାରୁ ଯଦି ଅଲଗା କରିବି, ମୋର ଜୀବନରେ ଆଉ ସବୁ କିଛି ଚେଞ୍ଜ ଆସିବ। ସାମ୍ବାଳ ପୋକ ବିଷୟରେ ଜାଣିଛନ୍ତି? ସାମ୍ବାଳ ପୋକ ଦେଖିବାକୁ ବେଶୀ ଭଲ ଦେଖାଯାଏ କି? ଲୋକ ବେଶୀ ପସନ୍ଦ କରନ୍ତି କି ନାଇଁ? କିନ୍ତୁ ଜାଣିଛନ୍ତି, ସାମ୍ବାଳ ପୋକ ଦିନେ ପୁନର୍ଜନ୍ମ ହଉଛି। ସାମ୍ବାଳ ପୋକ ଦିନେ ପ୍ରକୃତରେ ଗୋଟେ ପ୍ରଜାପତି ଭାବରେ ପୁନର୍ଜନ୍ମ ହଉଛି। ସେ ଯେତେବେଳେ ସାମ୍ବାଳ ପୋକ ପ୍ରକୃତରେ ହେଇକି ଅଛି, ସେ ହେଉଛି ଭକ୍ଷକ, ବହୁତ ଖାଇବ ସେ, ଏତେ ଖାଇବ ସାମ୍ବାଳୁଆ, ତାର ପେଟ ବହୁତ ବଡ ହବ। ଦିନେ ତାର ଲାଳ ଦ୍ୱାରା ସେ ସହ ତାର ଘର ତିଆରି କରିବ।
ଲାଳ ଦ୍ୱାରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏମିତି ଏମିତି ହଉଥିବ। ଗୋଟେ ଶାମଳ ପୋକ ଗୋଟେ ଗଛରେ ଦେଖିବେ, ଯେତେବେଳେ ତାର ବୟସ ହବ, ସେ ପୁନର୍ଜନ୍ମ ହେବା ନିମନ୍ତେ ସେ କଣ କରିବ? ତାର ପାଟିରୁ ଗୋଟେ ଲାଳ ବାହାର କରିବ। ଯେତେବେଳେ ସେ ଲାଳ ବାହାର କରିବ, ସେ ଏପଟେ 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 ଏମିତି କରିବ। ଏମିତି କରିବା ଦ୍ୱାରା ଏପଟେ ଲାଗୁଥିବ, ଏପଟେ ଲାଗୁଥିବ, ସେଟା ସୂତା ପରି ହବ। କେତେ ସମୟ ପରେ ସେଟା ଶୁଖିଯିବ। ସେଟା ବହୁତ ଜଲ୍ଦି ଶୁଖିଯାଏ। ଶୁଖିଲା ପରେ ତା ପାଇଁ ଗୋଟେ ଭିତରେ ଘର ହେବ। ସେ ପରବର୍ତ୍ତୀ ସମୟରେ କଣ କରିବ ଜାଣିଛନ୍ତି? ସେ ଉଲ୍ଟା ହେବ, ଏପଟେ ପଇସା ଏଇଟା ପ୍ରକୃତରେ ସେମିତି କରିବାଟା ଷ୍ଟାର୍ଟ। ପରବର୍ତ୍ତୀ ସମୟରେ ସେ ସବୁ ପ୍ରକୃତରେ ବନ୍ଦ କରିବ, ସବୁ ବନ୍ଦ କରିବ। ତାପରେ ସେ ଭିତରେ ରହିବ। ସେ କେତେ ଦିନ ଭିତରେ ରହିଲା ପରେ ଦେଖିବେ, ସେ ଜାଗାରେ ସେ ଯୋଉ ଶାମଳ ପୋକ ଯୋଉଟା, ସେଟା ଗୋଟେ ପରେ ଗୋଟେ ପ୍ରଜାପତି ହେଇକି ବାହାରିବ। ସେଥିପାଇଁ ଯେତେବେଳେ ସେ ଶାମଳ ପୋକ ଯେତେବେଳେ ପ୍ରଜାପତି ହଉଛି, ପ୍ରଜାପତି କେବେ ମଧ୍ୟ ଭକ୍ଷକ ହେଇପାରିବ ନାହିଁ। କିନ୍ତୁ ପ୍ରଜାପତି କଣ ଖାଇବ ଜାଣିଛନ୍ତି? ମହୁ ଖାଇବ, ସେ ଶୋଷିବ। ସେଥିପାଇଁ ପ୍ରଜାପତି ଯେତେବେଳେ ସେ ହବ, ସେ ଆକାଶରେ ବେଶୀ ବଢିଆରେ ଉଡ଼ି ପାରିବ। କିନ୍ତୁ ଶାମଳା ପୋକ କେବେ ଉଡ଼ି ପାରିବ ନାହିଁ। ସେ ଗୁରୁଣ୍ଡିବ, ଗୁରୁଣ୍ଡି ଗୁରୁଣ୍ଡିକି ଯିବ। ସେଥିପାଇଁ ଲୋକମାନେ ଯେତେବେଳେ ପୁନର୍ଜନ୍ମ ପାଆନ୍ତି, ଲୋକମାନଙ୍କ ଭିତରେ କିଏ କିଏ ପ୍ରକୃତରେ ବାସ କରିବ ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟ ବାସ କରିବେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାସ କରିବେ, ଲୋକମାନଙ୍କର ଜୀବନ ବେଶୀ ଭଲ ହବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଜଣେ ଲୋକର ହୃଦୟରେ ଯୀଶୁ ନାହାନ୍ତି, ଯୀଶୁ ପ୍ରକୃତରେ ତାଙ୍କ ଲାଇଫ ପାଇଁ କାର୍ଯ୍ୟ କରୁନାହାନ୍ତି, ସେତିକି ପର୍ଯ୍ୟନ୍ତ ସେ ଗୋଟେ ଶାମଳା ପୋକର ଜୀବନ ବଞ୍ଚିବ। ଆମେନ୍। ସେଥିପାଇଁ ଭାଇ ମାନେ, ମୁଁ ଏ ବାକ୍ୟ ଯେତେବେଳେ ଦେଖିଲି, ପ୍ରଭୁ ତ କହିଲେ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ଼, ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତ ମନୁଷ୍ୟ ଭଲ କରିବା ପାଇଁ କାହିଁକି ଚେଷ୍ଟା କରୁଛି? ମନୁଷ୍ୟ କାହିଁକି ଭଲ ହେବା ପାଇଁ ଦରକାର? ମନୁଷ୍ୟ ଯଦି ନିଜ ବିଷୟରେ ଜାଣିଲା, ସେ କଣ କରିବ ଜାଣିଛନ୍ତି? ପ୍ରଭୁ, ମୋ ଦ୍ୱାରା ହବ ନାହିଁ, ମୁଁ କରିପାରିବିନି। ଦିନେ ପ୍ରଭୁ ଅବ୍ରାହମକୁ ପ୍ରଭୁତରେ ଡାକିଲେ। ପ୍ରଭୁ କହିଲେ, ଅବ୍ରାହମ, ତୁ ବାହାରିକି ଆସେ, ତୋ ଦେଶ, କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରିକି ଆସେ କହିଲେ। ଅବ୍ରାହମ ନେଇକି ପ୍ରଭୁଙ୍କର ଯେତେବେଳେ ଡାକରାକୁ ପାଇଲେ, ଅବ୍ରାହମ ସିଧାସଳଖ ନିଜର ଦେଶ, କୁଟୁମ୍ବ, ପୈତୃକ ଗୃହକୁ ପରିତ୍ୟାଗ କଲେ, ଆସିଲେ, ସବୁ ବିଷୟକୁ ଛାଡ଼ିଲେ। ସେତେବେଳେ ଅବ୍ରାହମଙ୍କର ବୟସ 75 ବର୍ଷ ହେଇଥିଲା। ଅବ୍ରାହମ ଯେତେବେଳେ ବାହାରିକି ଆସିଲେ, ପ୍ରଭୁ ଅବ୍ରାହମକୁ କଣ କହିଥିଲେ? ମୁଁ ତୋତେ ଆଶୀର୍ବାଦ କରିବି, ତୋର ବଂଶ ଦ୍ୱାରା ବହୁ ବଂଶ ପ୍ରକୃତରେ ଉତ୍ପନ୍ନ ହେବେ, ରାଜାମାନେ ଉତ୍ପନ୍ନ ହେବେ, ତୁ ହଉଛୁ ଆଶୀର୍ବାଦର ଆକର ହବୁ କହିଲେ। ତତେ ଯିଏ ଅଭିଶାପ ଦେବେ ସେ ଅଭିଶାପ ପାଇବ, ତମକୁ ଯିଏ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ। ତା ମାନେ ସବୁ ଅଧିକାର ବର୍ତ୍ତମାନ ଅବ୍ରାହମ ପ୍ରଭୁ ଦେଉଛନ୍ତି ନା ଦେଉନାହାନ୍ତି? ଦଉଛନ୍ତି। କିନ୍ତୁ କେତେ ସମୟ ପରେ, କେତେ ସମୟ, କେତେ ଦିନ ପରେ ଅବ୍ରାହମଙ୍କ ହୃଦୟକୁ ଦେଖିଲେ, ନିଜ ପାଖରେ ଛୁଆ ନଥିବା ଦେଖିକି, ଛୁଆ ନଥିବାଟାକୁ ଦେଖିକି ଅବ୍ରାହମ ବହୁତ କଷ୍ଟ ପାଉଛି। ପ୍ରଭୁ, ତମେ ମତେ କଣ ଦେଲ? ମୁଁ ତମର କଥା ଶୁଣିକି, ତମର କଥାକୁ ବିଶ୍ୱାସ କରିକି ଆସିଲି, କିନ୍ତୁ ଆଜି ଯେତେବେଳେ ମୁଁ ଦେଖୁଛି ମୋ ପାଖରେ ଛୁଆ ନାହିଁ। ଆଜି ମୋ ପାଖରେ କିଛି ଛୁଆ ନାହିଁ। ସତରେ ପ୍ରଭୁ, ତମେ ମତେ କଣ ଆଶୀର୍ବାଦର ଆକର କରିଅଛ କି? ସତରେ ମୁଁ କଣ ଆଶୀର୍ବାଦର ଆକର କି? ମତେ ଲୋକ ଦେଖିଲେ ପ୍ରକୃତରେ ହସୁଥିବେ। ପ୍ରଭୁ, ମୁଁ କୋଉ ପ୍ରକାର ଭାବରେ ମୁଁ ଆଶୀର୍ବାଦ ବ୍ୟକ୍ତି କହିକି ମୁଁ ପ୍ରକୃତରେ ନିଜକୁ ପରିଚୟ ଦେଇପାରିବି? ଏ ତ ଅବ୍ରାହମଙ୍କର ଜୀବନକୁ ଦେଖିଲେ କାହିଁକି ଏ ପ୍ରକାର ବିଷୟ ଭିତରେ ରଖିକି ବଞ୍ଚୁଅଛନ୍ତି ଜାଣିଛନ୍ତି? କିନ୍ତୁ ଅବ୍ରାହମ ନେଇକି ବିଶ୍ୱାସରେ ଦେଖିପାରୁନାହାନ୍ତି। ଏତେ ଅବ୍ରାହମଙ୍କର ଜୀବନ ଯେହେତୁ ବିଶ୍ୱାସ ଯେହେତୁ ନାହିଁ, ଅବ୍ରାହମ ପ୍ରକୃତରେ ସଦାବେଳେ ପ୍ରଭୁଙ୍କୁ ପ୍ରଶ୍ନ କରୁଅଛନ୍ତି। ଏତେ ଆଦି ପୁସ୍ତକ 15 ପର୍ବ ଟିକେ କାଢନ୍ତୁ। ଆଦି ପୁସ୍ତକ 15 ପର୍ବରେ ଅବ୍ରାହମ ପ୍ରଭୁଙ୍କୁ କଣ କହିଲେ ଟିକେ ଆମେ ଦେଖିବା। ଏକ ପଦରୁ ଦେଖିବା। ସେହି ଘଟଣା ଉତ୍ତରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କ ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ତହିଁରେ ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମତେ କଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି। ମୁଁ ଦମେଶକୀୟ ଏଲିଏଜର ମୋ ଗୃହର ଧନାଧିକାରୀ ଅଟେ। ପୁଣି ଅବ୍ରାହମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ତ ଅବ୍ରାହମ ଦେଖିଲେ କଣ ପଚାରୁଛନ୍ତି, ପ୍ରଭୁ ମତେ ତମେ କଣ ଦେଲ? ମୁଁ ତମର କଥା ଶୁଣିଲି ଯେ ତମ ପଛରେ ଆଇଲି ଯେ ମୁଁ କଣ ପାଇଲି? ବେଳେବେଳେ ଆମେ ଚର୍ଚ୍ଚକୁ ଆସିଲା ପରେ ମଧ୍ୟ, ଚର୍ଚ୍ଚ ଫେରିଲା ପରେ ଆମର ଜୀବନରେ ଆମେ କିଛି ଗୋଟେ ପରିବର୍ତ୍ତନ ଦେଖୁଛୁ କି? କିଛି ବି ନାହିଁ। ମୁଁ ଆଜି ସ୍ନେହାର ସାକ୍ଷ୍ୟକୁ ବନ୍ଦ କରିବାର ଗୋଟେ କାରଣ, ସେ ପ୍ରଭୁଙ୍କର ହୃଦୟକୁ ଜାଣିପାରୁନି, ପ୍ରଭୁଙ୍କ ବିଷୟରେ ଚିନ୍ତା କରିପାରୁନି। ହଁ, ସେ ବେଶୀ ଭଲ ସାକ୍ଷ୍ୟ ଦେବାଟା ବେଶୀ ଭଲ, କିନ୍ତୁ ମୁଁ ସାକ୍ଷ୍ୟ ଦେଇକି ନିଜକୁ ପ୍ରୁଭ କରିବାଟା ସେଟା ଠିକ ନୁହଁ। କିନ୍ତୁ ସାକ୍ଷ୍ୟ ହଉଛି ଗୋଟେ ବିଷୟ, ମୋ ପାଖରେ ପ୍ରଭୁ କଣ କାମ କରିছে, ପ୍ରଭୁ ମୋର ହୃଦୟରେ କୋଉ ପ୍ରକାର କାର୍ଯ୍ୟ କରିଅଛନ୍ତି, ତ ପ୍ରଭୁଙ୍କର କର୍ମକୁ ପ୍ରକାଶ କରିବାଟା ହଉଛି ସାକ୍ଷ୍ୟ ନା ନାଇଁ? ମନୁଷ୍ୟ ନିଜେ କେବେ ପରିବର୍ତ୍ତନ ହବ ନାହିଁ, ନିଜର କେବେ ପରିବର୍ତ୍ତନ ନାହିଁ, କିନ୍ତୁ ପ୍ରଭୁ ପରିବର୍ତ୍ତନ କଲେ ହବ ନା ନାହିଁ? ସେଥିପାଇଁ ଅବ୍ରାହମ ପ୍ରକୃତରେ ବର୍ତ୍ତମାନ ପଚାରୁଛି, ପ୍ରଭୁ କହିଲେ ଭୟ କରେ ନା, ଚିନ୍ତା କରେ ନା, ମୁଁ ତୋର ଢାଲ ବୋଲି କହିଲେ। ମୁଁ ଢାଲ ମାନେ କଣ? ତୋର କିଛି ହବ ନାହିଁ। ଢାଲ ମାନେ କେବେ ଦେଖିଛନ୍ତି? ଯୁଦ୍ଧ କଲା ବେଳକୁ ଗୋଟେ ପ୍ରକାର ଢାଲ ଥାଏ, ଏପଟେ ଧରିବାଟା ଥାଏ ଏମିତି ସାମ୍ନା। କାହିଁକି ଢାଲ ପ୍ରକୃତରେ ଧରନ୍ତି ଯୁଦ୍ଧ ବେଳକୁ ଜାଣିଛନ୍ତି? ଯେହେତୁ କିଏ ଶତ୍ରୁ ଯଦି ଆକ୍ରମଣ କଲେ, ଗୋଳି ଯଦି କଲେ, ଏ ଢାଲକୁ ଦେଖିଲେ ଢାଲରେ ବାଜିବ, ଶରୀରରେ ବାଜିବ। କିନ୍ତୁ ପ୍ରଭୁ ଅବ୍ରାହମକୁ କଣ କହୁଛନ୍ତି? ମୁଁ ହଉଛି ତୋର ଢାଲ କହିଲେ। ତା ମାନେ ଅବ୍ରାହମ ବର୍ତ୍ତମାନ ଅବ୍ରାହମକୁ ଯିଏ ବି ମାରିବା ପାଇଁ ଚାହିଁଲେ ମଧ୍ୟ ଅବ୍ରାହମକୁ ପ୍ରକୃତରେ ଜଣେ ମାରିପାରିବ କି? ତ ପ୍ରଭୁ ତ କହିଲେ ମୁଁ ତୋର ଢାଲ, ତୁ ଭୟ କରେ ନା। ଆଉ କଣ ଲେଖା ହେଇଛି? ତୁମର ଢାଲ ମହାପୁରସ୍କାର ସ୍ୱରୂପ ଲେଖା ହେଇଛି। ତଳେ ଲେଖା ହେଇଛି 2 ପଦରେ, ତୁମେ ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମତେ କଣ ଦେବ? ମୁଁ ତ ନିସନ୍ତାନ ହିଁ ପ୍ରସ୍ଥାନ କରୁଅଛି। ଏବେ ବି ଅବ୍ରାହମଙ୍କ ପାଖରେ ସେନ୍ସ ନାହିଁ, ଚେତା ନାହିଁ ଅଛି କି? ବର୍ତ୍ତମାନ ମଧ୍ୟ ଅବ୍ରାହମଙ୍କ ପାଖରେ କଣ ନାହିଁ? ଚେତା ନାହିଁ। ସେଥିପାଇଁ ଅବ୍ରାହମ ଯାହା କହୁଛନ୍ତି ସେଟା କି ନିଜେ ପ୍ରକୃତରେ ଜାଣିପାରୁନାହାନ୍ତି। ସେଥିପାଇଁ ପରମେଶ୍ୱର ନାଇଁ କଣ କହିଲେ? 3 ପଦରେ ଆଉ ଥରେ ଅବ୍ରାହମ କଣ କହୁଛନ୍ତି? ପୁଣି ଅବ୍ରାହମ କହିଲେ, ଦେଖ ତୁମେ ମତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋର ଉତ୍ତରାଧିକାରୀ ହେବ। ତ ଅବ୍ରାହମ ବର୍ତ୍ତମାନ ଡରୁଛି ନା ଡରୁନାହିଁ? ଯଦ୍ୟପି ସବୁ ବିଷୟ ଛାଡ଼ିଲେ ଆଦି ପୁସ୍ତକ 12 ପର୍ବରେ, କିନ୍ତୁ ବର୍ତ୍ତମାନ ଆଦି ପୁସ୍ତକ 15 ଆଇଲା ବେଳକୁ ଅବ୍ରାହମ ପ୍ରକୃତରେ ଭୟ କରୁଛି। ପ୍ରଭୁଙ୍କ ପଛରେ ଗଲେ ମିଳିବ କଣ? ଏତେଟା ଚାପ୍ଟର ବିତିଗଲାଣି, ଏତେ ବର୍ଷ ପ୍ରଭୁଙ୍କ ପଛରେ ଗଲେଣି, କିନ୍ତୁ ଛୁଆ ପ୍ରକୃତରେ ହଉନାହିଁ। କାହିଁକି? ସାରି ପ୍ରକୃତରେ ବନ୍ଧିଆ। ଏ ବନ୍ଧିଆ ସ୍ତ୍ରୀ କଣ ଛୁଆ ଜନ୍ମ କରିପାରିବ? ୟାକୁ ଦେଖିକି ମୁଁ କଣ ଛୁଆ ଜନ୍ମ କରିପାରିବି ବୋଲି ମୁଁ ଆଶା କରିପାରିବି, ବିଶ୍ୱାସ କରିବି? ସେଥିପାଇଁ ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରିବାଟା ତ ମୂର୍ଖାମି। ଅବ୍ରାହମ ପ୍ରକୃତରେ ଏ ପ୍ରକାର ଚିନ୍ତାକୁ ନେଇକି ଗମନ କରୁଛି। ସେଥିପାଇଁ ଅବ୍ରାହମ ଗୋଟେ କାରଣ ପାଇଁ କଷ୍ଟ ପାଉଛି, ଯେହେତୁ ଅବ୍ରାହମ ପ୍ରକୃତ ପ୍ରତିଜ୍ଞାକୁ ବିଶ୍ୱାସ କରିପାରୁନାହିଁ। ଆଜି ଜଗତରେ ବଞ୍ଚୁଥିବା ଲୋକମାନଙ୍କ ପାଖରେ କାହିଁକି କଷ୍ଟ ଅଛି, କାହିଁକି ଯନ୍ତ୍ରଣା ଅଛି, କାହିଁକି ପାପ ପାଇଁ ପ୍ରକୃତରେ ଯନ୍ତ୍ରଣା ପାଉଅଛନ୍ତି? ପ୍ରଭୁ କହିଥିବା ବାକ୍ୟକୁ ବିଶ୍ୱାସ କରିପାରୁନଥିବା ଯୋଗୁଁ। ସତରେ ଲୋକ ଯଦି ଜାଣିବେ ପ୍ରଭୁ ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି ହବ ନାହିଁ, ଯଦି ଅବ୍ରାହମ ଯଦି ଜାଣିଥାନ୍ତେ ପ୍ରଭୁ ମୁଁ ଏବେ ବି ଅକାମୀ, ପରେ ବି ଅକାମୀ, ଆପଣଙ୍କର ବାକ୍ୟ ଆଇବା ପୂର୍ବରୁ, ଆପଣଙ୍କର ପ୍ରତିଜ୍ଞା ଆଇବା ପୂର୍ବରୁ ମୋ ସ୍ତ୍ରୀ ବନ୍ଧ୍ୟା ଥିଲେ, ସେ ଏବେ ବି ବନ୍ଧ୍ୟା ଅଛି। ସତରେ ଆମେ ଛୁଆ ଜନ୍ମ କରିବାଟା ଏଇଟା ଅସମ୍ଭବ। ଆମର ଶକ୍ତି ଆମର ବଳ ଦ୍ୱାରା ଏଇଟା କେବେ ହବ ନାହିଁ। ପ୍ରଭୁ ତମେ ପ୍ରତିଜ୍ଞା ଦେଇଛ, ପ୍ରଭୁ ଆପଣ ପ୍ରତିଜ୍ଞା କରିଅଛନ୍ତି, ସେ ପ୍ରତିଜ୍ଞାକୁ ଫୁଲଫିଲ୍ କରିବା କାର୍ଯ୍ୟ ହେଉଛି ପ୍ରଭୁ ତମର। ତେ ଅବ୍ରାହମ ଯଦି ସେ ପ୍ରକାର ଲାଇଫ ବଞ୍ଚିଥାନ୍ତା ହେଲେ ଅବ୍ରାହମଙ୍କ ପାଇଁ ବେଶୀ ସହଜ ହେଇଥାନ୍ତା କି ନାହିଁ? କିନ୍ତୁ ଅବ୍ରାହମ କଣ, ପ୍ରଭୁ ତମେ କଣ ଦେଲ, ମୁଁ ତ ନିସନ୍ତାନ ହେଇକି ପ୍ରସ୍ଥାନ କରୁଛି। ତଳେ କଣ ଲେଖା ହେଇଛି? ମୋ ଗୃହ ଜାତ କୌଣସି ଲୋକ ମୋର ଉତ୍ତରାଧିକାରୀ ହେବ। ତେ ଦେଖିଲେ ୟା ପାଖରେ ବେଶୀ ଭୟ କରୁଛି। କିନ୍ତୁ 4 ପଦରେ ପ୍ରଭୁ କଣ କଲେ? ଅବ୍ରାହମର ହାତ ଧରିଲେ, ବାହାରକୁ ଟାଣିକି ଆଣିଲେ, ଆକାଶକୁ ଦେଖେ ବୋଲି କହିଲେ। 4 ପଦ ଦେଖନ୍ତୁ। ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ ସେହି ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଏରସରେ ଜାତ ହେବ ସେ ତୁମର ଉତ୍ତରାଧିକାରୀ ହେବ। ପ୍ରଭୁ ବର୍ତ୍ତମାନ କଣ କହିଲେ? ଅବ୍ରାହମଙ୍କ କଥା ଅନୁସାରେ ସହମତି ହେଲେ ନା ପ୍ରଭୁ ଅବ୍ରାହମକୁ ବାହାରକୁ ଟାଣିକି ଆଣିଲେ? ଲୋକ ଯଦି ନିଜର ଚିନ୍ତାରୁ ବାହାରିବେ, ଧାର୍ମିକ ହେବାଟା ବେଶୀ ସହଜ, ପବିତ୍ର ହେବାଟା ବେଶୀ ସହଜ। କିନ୍ତୁ ଲୋକ ବେଶୀ ସହଜରେ ନିଜର ଚିନ୍ତାରୁ ବାହାରି ପାରନ୍ତି ନାହିଁ। ସେଟା ବେଶୀ ଯନ୍ତ୍ରଣା ପ୍ରଭୁଙ୍କ ପାଇଁ, ସେଟା ବେଶୀ ଯନ୍ତ୍ରଣା ମନୁଷ୍ୟ ପାଇଁ ମଧ୍ୟ। ହାଲେଲୁୟା। କିନ୍ତୁ ପ୍ରଭୁ କଣ କହୁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ପ୍ରଭୁ ଅବ୍ରାହମକୁ ଛୁଆ ଦେବା ପରିବର୍ତ୍ତେ ପରମେଶ୍ୱର ଅବ୍ରାହମକୁ ନେଇକି ଘରୁ ବାହାରକୁ ଆଣୁଛନ୍ତି। ଆସେ ତୁ ଆସେ, ସେ ତମ ଉତ୍ତରାଧିକାରୀ ହବ ନାହିଁ, ତମ ଏରସରେ ଯିଏ ଜାତ ହବ ସେ ତମର ଉତ୍ତରାଧିକାରୀ ହେବ କହିଲେ। 5 ପଦରେ କଣ କହିଲେ? ଅନନ୍ତର ସେ ତାଙ୍କୁ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସବୁ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାରେ ତୁମର ବଂଶ ହେବ। ପ୍ରଭୁ ସିଧା କହିଲେ, ତୁ ଆସେ ଦେଖେ, ଆକାଶକୁ ଅନା, ଆଉ ତାରାମାନଙ୍କୁ ତୁ ଗଣିକି କହ, ତୋର ବଂଶ ପ୍ରକାର ହବ। ପରେ ଯଦି ଦେଖିବେ କଣ ଲେଖା ହେଇଛି 6 ପଦରେ, ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଅବ୍ରାହମ ଜଣେ ଲୋକ ଏ ପ୍ରକାର ବ୍ୟକ୍ତି ନଥିଲେ ଯିଏକି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରୁଥିଲେ, କିନ୍ତୁ ଅବ୍ରାହମକୁ ନେଇକି ସଦାବେଳେ ପ୍ରଭୁ ନେଇକି ଭାଙ୍ଗିଛନ୍ତି। ସେଥିପାଇଁ 75 ବର୍ଷ ବୟସରେ ଅବ୍ରାହମ ପ୍ରତିଜ୍ଞା ପାଇଲେ। ଛୁଆ କେତେ ବର୍ଷରେ ଜନ୍ମ ହେଲା? 100 ବର୍ଷ ବେଳକୁ। ତା ମାନେ ଅବ୍ରାହମ କେତେ ବର୍ଷ ପର୍ଯ୍ୟନ୍ତ କଷ୍ଟ ପାଇ ଅଛନ୍ତି ତାଙ୍କ ଲାଇଫରେ? କ୍ରମାଗତ ଭାବରେ 25 ବର୍ଷ, ହଁ କି ନାଇଁ? ଯେତେବେଳେ ଅବ୍ରାହମ ହାଲିଆ ହେଇଗଲେ, ମୋ ଦ୍ୱାରା ସତରେ ହବ ନାହିଁ। କିନ୍ତୁ ତା ମାନେ କଣ ଅବ୍ରାହମ ଚେଷ୍ଟା କରିନାହାନ୍ତି କି ହାଗାର ଦ୍ୱାରା ଛୁଆକୁ ପାଇବା ନିମନ୍ତେ? ହାଗାର ଦ୍ୱାରା କଣ ଇସମାଇଲକୁ ଅବ୍ରାହମ ପାଇଲେ ନାହିଁ କି? କିନ୍ତୁ ପ୍ରଭୁ ଖୁସି ଥିଲେ। ଲୋକମାନେ ଚେଷ୍ଟା କରି ମଧ୍ୟ ଧାର୍ମିକ ହେବେ, ପ୍ରଭୁ ଖୁସି ହେବେ ନାହିଁ। ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବେ, ପ୍ରଭୁ କେବେ ଖୁସି ହେଇପାରିବେ ନାହିଁ। ଏଇଟା ପ୍ରଭୁଙ୍କର ଇଚ୍ଛା ନାହିଁ। ସେଥିପାଇଁ ପରମେଶ୍ୱର କଣ କହିଲେ? କୌଣସି ପ୍ରାଣୀ ତାହାଙ୍କ ଛାମରେ ବ୍ୟବସ୍ଥା ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମ। ସେଥିପାଇଁ ବ୍ୟବସ୍ଥା ଦ୍ୱାରା କଣ ଜନ୍ମ ହବ? ପାପର ଜ୍ଞାନ ଜନ୍ମ ହବ ଲେଖା ହେଇଛି। ସେଥିପାଇଁ ବ୍ୟବସ୍ଥା ଦ୍ୱାରା ଯଦି ଜଣେ ଲୋକ ଧାର୍ମିକ ହେଇପାରିଥାନ୍ତା, ଯୀଶୁଙ୍କୁ ଆସିବାର କିଛି ଆବଶ୍ୟକ ନଥିଲା। ଯୀଶୁ ମୋ ପାଇଁ କ୍ରୁଶରେ ହତ ହେବାର କିଛି ଆବଶ୍ୟକ ନଥିଲା। ଯୀଶୁ ମୋ ପାଇଁ କ୍ରୁଶରେ ରକ୍ତ ଝରେଇବାଟା କିଛି ଆବଶ୍ୟକ ନଥିଲା। କିନ୍ତୁ ପ୍ରଭୁ ଜାଣିଥିଲେ ମନୁଷ୍ୟ ନିଜେ କେବେ ଧାର୍ମିକ ହେଇପାରିବ ନାହିଁ, ମନୁଷ୍ୟ କେବେ ନିଜେ ନିଜର କର୍ମ ଦ୍ୱାରା ପବିତ୍ର ହେଇପାରିବ ନାହିଁ, ମନୁଷ୍ୟ କେବେ ମଧ୍ୟ ନିଜର କର୍ମକୁ ନେଇକି ପରମେଶ୍ୱର ସମ୍ମୁଖରେ ଛିଡ଼ା ହେଇପାରିବ। ସେଥିପାଇଁ ପରମେଶ୍ୱର କାହାକୁ ପଠେଇଲେ ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ ଯୋସେଫଙ୍କ ବଂଶ ଦ୍ୱାରା। ଯୋସେଫଙ୍କ ଦ୍ୱାରା ମରିୟମକୁ ଗର୍ଭରୁ ଯୀଶୁ ପ୍ରକୃତରେ ଆସୁଅଛନ୍ତି। ସେଥିପାଇଁ ଯୀଶୁଙ୍କ ବିଷୟରେ ପ୍ରକୃତରେ କୁହାହେଲା, ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କୁ କଣ ଲେଖା ହେଇଛି? ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କ ନାମ ଯୀଶୁ ବୋଲି ଦେବ। ଲେଖା ହେଇଛି କି ନାଇଁ? ମାଥିଉ ପୁସ୍ତକ ଯେ ଆମେ ଯୋଉ ପଢିବା, ମୁଁ ଏକ୍ଜାକ୍ଟଲି ସେଟା ଭୁଲିଗଲି। ମାଥିଉ ପୁସ୍ତକ 1:21 ପଦ ଦେଖ। ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏ ଜାଗାରେ ଯଦି ଦେଖିଲେ, ଯୀଶୁ ବର୍ତ୍ତମାନ କାହିଁକି ଆସିବେ ଲେଖା ହେଇଛି? ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ ଲେଖା ହେଇଛି। ଏତେ ଯୀଶୁଙ୍କୁ ଭେଟିଲା ପରେ ଜଣେ ଲୋକ ପାପୀ ହେବା ଦରକାର ନା ଧାର୍ମିକ ହେବା ଦରକାର? ତେବେ ଜଣେ ଯଦି ଯୀଶୁଙ୍କୁ ଭେଟିଲା ପରେ ଧାର୍ମିକ ହେଇପାରୁନାହିଁ, ପବିତ୍ର ହେଇପାରୁନାହିଁ, ସ୍ୱର୍ଗ ଯାଇପାରୁନାହିଁ, ନିଜକୁ ପାପୀ ବୋଲି ପ୍ରକୃତରେ ସ୍ୱୀକାର କରୁଛି, ସେ କଣ ଖ୍ରୀଷ୍ଟଙ୍କର କି ନାଇଁ? ତା ଭିତରେ କଣ ଯୀଶୁ ଅଛନ୍ତି କି? କେବେ ବି ନାହିଁ। ସେଥିପାଇଁ ପରମେଶ୍ୱର କଣ କହିବା ପାଇଁ ଚାହୁଁଛନ୍ତି? ମୁଁ ତମ ପାଇଁ ଯୀଶୁଙ୍କୁ ପଠେଇଛି, ଯୋସେଫଙ୍କ ବଂଶରୁ ଆସିବେ, ତାଙ୍କ ନାଁ ଯୀଶୁ ହବ। ଏ ପ୍ରକାର ଭାବରେ ଯୀଶୁଙ୍କ ବିଷୟରେ ପ୍ରକୃତରେ ପ୍ରତିଜ୍ଞା ଦିଆହେଲା। ଯୀଶୁଙ୍କର ସମ୍ବାଦ ପାଇଲା ପରେ, ଯୀଶୁଙ୍କର ପ୍ରତିଜ୍ଞାକୁ ପାଇଲା ପରେ ଦିନେ ପଣ୍ଡିତମାନେ ପ୍ରକୃତରେ ଯୀଶୁଙ୍କୁ ଅନୁସନ୍ଧାନ କରିବା ପାଇଁ ବାହାରିଲେ। ସେଥିପାଇଁ ଯେତେବେଳେ ସେମାନେ ବାହାରିଲେ, ଯୋହନ ପୁସ୍ତକ 2 ପର୍ବରେ, ମାଥିଉ ପୁସ୍ତକ 2 ପର୍ବରେ ଦିନେ ସେମାନେ ହେରୋଦର ରାଜପ୍ରସାଦରେ ପ୍ରକୃତରେ ପହଞ୍ଚିଲେ। ଯେତେବେଳେ ହେରୋଦର ରାଜପ୍ରସାଦରେ ପହଞ୍ଚିଲେ, ହେରୋଦକୁ ଯାଇକି ପଚାରିଲେ, ଏ ଜାଗାରେ କଣ ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି କି? ଆମେ ତାହାଙ୍କର ସନ୍ଧାନ ପାଇବା ନିମନ୍ତେ ପ୍ରକୃତରେ ଯାତ୍ରା କରି ଆସିଅଛୁ। ହେରୋଦ ରାଜା ଶୁଣିଲାକୁ ଆଶ୍ଚର୍ଯ୍ୟ, ଆରେ ମୋ ଉତ୍ତାରେ ରାଜା ଆଉ କିଏ ହବ ଅଛି? ମୁଁ ତ ଯିହୁଦୀମାନଙ୍କର ରାଜା, ମୋ ଉପରେ ଆହୁରି କିଏ ଜନ୍ମ ହେଇଛନ୍ତି? ହେରୋଦ ରାଜା ଶୁଣୁ ଶୁଣୁ ବହୁତ ଡରି ଆଶ୍ଚର୍ଯ୍ୟ ହଉଛନ୍ତି। ସତରେ ତମେ ଯିହୁଦୀମାନଙ୍କ ରାଜାକୁ ତମେ ଖୋଜିବା ପାଇଁ ଆସିଛ? ହଁ, ଆମେ ସେ ତାରାକୁ ଅନୁସନ୍ଧାନ ଅନ୍ୱେଷଣ କରିକି ଆସିଅଛୁ। ସେ ତାରା ଆସିଲା, ଏ ଜାଗାରେ ଛିଡା ହେଲା। ଦେଖିଲା ବେଳକୁ ଏ ପଣ୍ଡିତ ମାନେ ନିଜର ଚିନ୍ତାକୁ ଅନୁଗମନ କରିଅଛନ୍ତି। ହଁ, ଯିହୁଦୀମାନଙ୍କ ରାଜା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, କିନ୍ତୁ ଯୀଶୁ ଖ୍ରୀଷ୍ଟ ରାଜପ୍ରସାଦରେ ଜନ୍ମଗ୍ରହଣ କରିନଥିଲେ। କିନ୍ତୁ ଯୀଶୁଙ୍କ ବିଷୟରେ ସେତେବେଳେ ଶାସ୍ତ୍ର ଯେତେବେଳେ ପାଠ କରାହେଲା, ସେତେବେଳେ ହେରୋଦ ରାଜା ପ୍ରକୃତରେ ଜାଣିଲେ ଯେ ଯୀଶୁ ଖ୍ରୀଷ୍ଟ ବେଥଲିମରେ ଜନ୍ମଗ୍ରହଣ କରିବେ, ଗୁହାଳ କୁଣ୍ଡରେ। ମରିୟମଙ୍କ କୋଳରେ ତମେ ଗୋଟେ ପୁତ୍ର ସନ୍ତାନ ଥିବା ଦେଖବ, ତାହାଙ୍କ ନାମ ଯୀଶୁ ବୋଲି ପ୍ରକୃତରେ କୁହାହେଇଛି।
ହେରୋଦ କହିଲେ, ତମେ ଯାଅ, ବେଥଲିହେମକୁ ଯାଅ, ବେଥଲିହେମରେ ତମେ ଖୋଜ, ତମେ ପାଇଲେ ମତେ ସନ୍ଧାନ ଦିଅ। ପଣ୍ଡିତମାନେ ଫେରିଲେ ତାରାକୁ ଅନୁଗମନ କରିକି। ଗୋଟେ ସମୟ ଆସିଲେ ସେମାନେ ଯୀଶୁ ଜନ୍ମ ହେଇଥିବା ଜାଗାରେ ପ୍ରକୃତିରେ ପହଞ୍ଚୁଅଛନ୍ତି। ସେ ସମୟରେ ସେମାନେ ଯୀଶୁଙ୍କୁ କଣ ଦେଲେ? କୁନ୍ଦୁରୁ, ଦ୍ରାକ୍ଷାରସ, ଗନ୍ଧରସ ପ୍ରକୃତିରେ ଦଉଛନ୍ତି। ଏ ପ୍ରକାର ଭାବରେ ସେମାନେ ସମସ୍ତେ ଯୀଶୁଙ୍କୁ ପ୍ରକୃତିରେ ଅର୍ପଣ କରୁଅଛନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ଭାବନ୍ତି କଣ, ଆମେ ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଲୋକମାନଙ୍କୁ ଯେତେବେଳେ ପଚାରେ, ତମେ ଧାର୍ମିକ ନା ପାପୀ? ଲୋକ ବେଶୀ ସହଜରେ କଣ ଉତ୍ତର ଦିଅନ୍ତି? ପାପୀ। ଲୋକମାନଙ୍କୁ ବେଶୀ ନମ୍ର ବିଷୟ, ନମ୍ର ଉତ୍ତର କଣ ଲାଗେ ଜାଣିଛନ୍ତି? ପାପୀ କହିବାଟା ବେଶୀ ନମ୍ର ଲାଗେ। କିନ୍ତୁ ଜାଣିଛନ୍ତି, ପାପୀ କହିବାଟା ପ୍ରଭୁଙ୍କ ପାଇଁ କେବେ ନମ୍ର ନାହିଁ। ଏଇଟା ହଉଛି ଦାମ୍ଭିକତା। ଏହାକୁ ଆତ୍ମଗର୍ବୀ ବୋଲି ପ୍ରକୃତିରେ କୁହାଯିବ। ପ୍ରଭୁ ବାଇବଲରେ ଲେଖିଛନ୍ତି କଣ? ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ ଲେଖାଯାଇଛି। କିନ୍ତୁ ଲୋକମାନେ ବେଶୀ ସହଜରେ ନିଜକୁ ପାପୀ ବୋଲି ସ୍ୱୀକାର କରିଥାନ୍ତି। ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ମୋର ଅପରାଧ କ୍ଷମା କର ବୋଲି କହିଥାନ୍ତି। କିନ୍ତୁ ପରମେଶ୍ୱର କଣ କହିଛନ୍ତି ଯୋହନ ପୁସ୍ତକ 9 ପର୍ବର 31 ପଦରେ? ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ। ଯେ ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ସେ ତାହେଲେ ସେ ତାର କଥା ଶୁଣନ୍ତି ଲେଖାଯାଇଛି। ସେଥିପାଇଁ ଈଶ୍ୱର ଭକ୍ତ କିଏ ପ୍ରଭୁ ଖୋଜୁଛନ୍ତି। ତ ଈଶ୍ୱର ଭକ୍ତ କିଏ? ଯିଏ ସତରେ ପ୍ରଭୁ ନିଜକୁ ଅସ୍ୱୀକାର କରିଛି, ପ୍ରଭୁ ମୁଁ ହଉଛି ଦୁଷ୍ଟ, ସତରେ ମୁଁ କେବେ ଧାର୍ମିକ ହେଇପାରିବିନି ମୋର କର୍ମ ଦ୍ୱାରା, ମୋର ଧାର୍ମିକ ମୋର ବ୍ୟବସ୍ଥା, ମୁଁ ଭଲ କାମ କରି କେବେ ପବିତ୍ର ହେଇପାରିବି ନାହିଁ ପ୍ରଭୁ, କିନ୍ତୁ ପରମେଶ୍ୱର ତମେ ମୋ ପାଇଁ କର, ପ୍ରଭୁ ମତେ ଅନୁଗ୍ରହ ଦିଅ। ତ ସେ ପ୍ରକାର ବ୍ୟକ୍ତି ପାଇଁ ଯୀଶୁ କାମ କରିବାଟା ବେଶୀ ସହଜ। ସେ ପ୍ରକାର ବ୍ୟକ୍ତି ଧାର୍ମିକ ହେବାଟା ବେଶୀ ସହଜ। ସେ ପ୍ରକାର ବ୍ୟକ୍ତି ପବିତ୍ର ହେବାଟା ବେଶୀ ସହଜ। କିନ୍ତୁ ଯୋଉ ଲୋକମାନେ ନିଜେ ଏବେ ବି ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଯୀଶୁ କାମ କରିବାଟା ମଧ୍ୟ ବେଶୀ କଷ୍ଟ। ଯେତେବେଳେ ଲୋକମାନେ ମ୍ୟୁଜିକ ପାଠ ପଢନ୍ତି, ଯେତେବେଳେ ଲୋକମାନେ ମ୍ୟୁଜିକ ପାଠ ପଢନ୍ତି, ଏ ମ୍ୟୁଜିକ ପାଠ ପଢିବା ପୂର୍ବରୁ ନେଇକି ମ୍ୟୁଜିକ ସେ ଜାଗାରେ ଯାଇକି ଏଣ୍ଟ୍ରାନ୍ସ ପ୍ରକୃତରେ ଦିଅନ୍ତି। ସେଟା ଏଣ୍ଟ୍ରାନ୍ସ ପ୍ରକୃତରେ କରାଯାଏ। ତ କଣ ଏଣ୍ଟ୍ରାନ୍ସ କରାଯାଏ ପ୍ରକୃତ ଜାଣିଛନ୍ତି? ତ ମ୍ୟୁଜିକ ବିଷୟରେ କେତେ ଜାଣିଛ, ମ୍ୟୁଜିକ ବିଷୟରେ ତୋର କେତେ ନଲେଜ ଅଛି, ତ ସେମାନେ ନେଇକି ପରୀକ୍ଷା କରନ୍ତି। ଲୋକମାନଙ୍କ ପାଖରେ ନିଜର ଗୋଟେ ଷ୍ଟାଣ୍ଡାର୍ଡରେ ସେମାନେ ନିଜର ମ୍ୟୁଜିକ ବହୁତ ନିଜର ଷ୍ଟାଣ୍ଡାର୍ଡରେ ସେ ଗୋଟେ ମ୍ୟୁଜିକ ଜାଣିଥାନ୍ତି, କିନ୍ତୁ ତାର ପାଠର ସ୍କେଲ ପାଠର ଅଲଗା। ସେଥିପାଇଁ ଟିଚର ମାନେ ପ୍ରକୃତରେ ବେଶୀ ଯତ୍ନପୂର୍ବକ ସେମାନେ ମ୍ୟୁଜିକ କ୍ଲାସ ସେମାନେ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକ ବିଷୟରେ ସେମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ ତିଆରି କରନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ନିଜେ ଜାଣିଥିବେ, ନିଜର ଉତ୍ତର ପ୍ରକୃତରେ ଦେଇଥିବେ। କିନ୍ତୁ ପରେ ଗୋଟେ ସମୟ ଆସିବ ସେମାନଙ୍କ ଜୀବନରେ କଣ କରାଯାଏ ଜାଣିଛନ୍ତି? ସେମାନଙ୍କୁ ପ୍ରାକ୍ଟିକାଲି ମଧ୍ୟ ପ୍ରକୃତରେ ତାଙ୍କର ପାଟିରେ ମଧ୍ୟ ସେମାନେ ଉତ୍ତର ଶୁଣିଥାନ୍ତି। ସେଥିପାଇଁ ସେମାନେ କିଛି ସ୍କେଲ ଦେଇଥାନ୍ତି। ଏଇଟା କି କୋଉ ସ୍କେଲ? ସେଟା ସି ମାଇନର ଥିବ, ଡି ମାଇନର ଥିବ, କି କି ମାଇନର ଯାକ ଥିବ, ମତେ ଏତେ ଜଣା ନାହିଁ ସେଟା। ଏଟା କିଏ ଗିଟାର ବଜାଉଛି, ମ୍ୟୁଜିକ କ୍ଲାସ ବିଷୟରେ ଯିଏ ଟିକେ ନଲେଜ ଅଛି ସେମିତି ଲୋକ ଆଗେ ଜାଣିଥିବେ ସେଟା। କିନ୍ତୁ ସେ ସି ମାଇନର ଥିବ କି ସି ଡି ମାଇନର ଥିବ, କ'ଣ କ'ଣ ମାଇନର ଯାକ ଥିବ, ତ ସେମାନେ ଯଦି ଟିକେ ନଲେଜ ଅଛି ହେଲେ ସେମାନେ ଉତ୍ତର ଦିଅନ୍ତି। ସେଥିପାଇଁ ଯୋଉ ଟିଚର ମାନେ ଥିବେ ଜାଣିଛନ୍ତି ଯେ କିଛି ଜାଣିନାହିଁ ତାକୁ ତାର ପଇସା ବେଶୀ କମ୍ କମ୍ ନେବେ, ତାର ଜଏନିଂ ଫିଜ୍ ବେଶୀ କମ୍ କମ୍ ହବ। କିନ୍ତୁ ଯେଉଁମାନେ ଟିକେ ଜାଣିଛନ୍ତି ତାଙ୍କର ଜଏନିଂ ଫିଜ୍ ବହୁତ ନିଅନ୍ତି। କାହିଁକି ଜାଣିଛନ୍ତି? ଯିଏ ଜାଣିଛି ତାର ଚିନ୍ତାକୁ କାଟିବାଟା ବହୁତ ସମୟ ଲାଗିଥାଏ, କିନ୍ତୁ କିଏ ଜାଣିନାହିଁ ତାକୁ ଶିଖେଇବାଟା ବେଶୀ ସହଜ। କାହିଁକି ସେ ଯୋଉଟା ଶିଖେଇବ ସେଇଟା ସେ ଶିଖିବ, ସେ ଯୋଉଟା କୁହାହବ ସେଇଟା ଗ୍ରହଣ କର। କିନ୍ତୁ ଯଦି ଜଣଙ୍କ ପାଖରେ କିଛି ନଲେଜ ଅଛି ମ୍ୟୁଜିକ ବିଷୟରେ, ସେଇଟା ଛାଡ଼ିକି ନୂଆ ଟିଚର ଠାରୁ ଶିଖିବାଟା ଏତେ ସହଜ ନାହିଁ। ସେଥିପାଇଁ ତାକୁ ଶିଖିବା ପାଇଁ ବହୁତ ଟାଇମ ଲାଗେ। ସେଥିପାଇଁ ସେମାନେ ତାକୁ ଅଧିକ ପଇସା ନେଇଥାନ୍ତି। ବୁଝିପାରୁଛନ୍ତି? ସେଥିପାଇଁ ଲୋକମାନେ ଯେତେବେଳେ ଭାବନ୍ତି ମୁଁ କଲେ ହବ, ପବିତ୍ର ହେବି, ଧାର୍ମିକ ହେବି, ସେମାନଙ୍କ ପାଇଁ ଯୀଶୁ କାମ କରିବାଟା ବେଶୀ କଷ୍ଟ। ବୁଝିପାରୁଛନ୍ତି? ସେଥିପାଇଁ ଅବ୍ରାହମ କଷ୍ଟ କାହିଁକି 24-25 ବର୍ଷ କଷ୍ଟ ପାଇଲେ? ଅବ୍ରାହମ ପାଖରେ ନାହିଁ କି ନିଜର ଗୋଟେ ଟ୍ୟାଲେଣ୍ଟ ଥିଲା ପ୍ରଭୁଙ୍କର ଅନୁଗମନ କରବାଟା। ଅବ୍ରାହମ ଗୋଟେ ନିଜର ଷ୍ଟାଣ୍ଡାର୍ଡରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ପ୍ରଭୁ ନାଇକି ଦିନେ ତାକୁ ଟ୍ରେନିଂ ଦେଲେ। 25 ବର୍ଷ କାଳ ତାକୁ training, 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 training.
ବୁଝିପାରୁଛନ୍ତି? ଚିନ୍ତା କରନ୍ତୁ, ତମେ 25 ବର୍ଷ ପାଠ ପଢିଲେ କେତେ ନା କେତେ ତମେ ଡିଗ୍ରୀ କରିପାରିବ, ହଁ କି ନାଇଁ? 25 ବର୍ଷ ଯଦି ତମେ ପାଠ ଖାଲି ପଢିବ ବୋଲେ କେତେଟା ଡିଗ୍ରୀ ତମେ ହାସଲ କରିବ, ତାର ସୀମା ବାହାରେ। ହଁ କି ନାଇଁ? +2 ପରେ ତମେ ଯଦି ପଢିବ, +2 ବିଏସସି କରିବ କି ଗ୍ରାଜୁଏସନ କଲା ପରେ ତମେ ଯଦି 25 ବର୍ଷ ପାଠ ପଢିବ, କେତେ କଣ ଡିଗ୍ରୀ କରିବ ତମେ, କେତେଟା ସାର୍ଟିଫିକେଟ ତମ ପାଖରେ ଆଇବ ଯେ ତମର ଖାଲି ଗୋଟେ ଘର ଫୁଲ ହବ ସେଟା। ହବ ନାଇଁ? ହବ। କିନ୍ତୁ ପ୍ରଭୁ ନାଇଁ କି ସାର୍ଟିଫିକେଟ ଦେଖିବା ପାଇଁ ଚାହୁଁନାହାନ୍ତି। ପ୍ରଭୁଙ୍କୁ ସାର୍ଟିଫିକେଟ ଦରକାର ନାହିଁ, କିନ୍ତୁ ପ୍ରଭୁଙ୍କୁ କଣ ଦରକାର ଜାଣିଛନ୍ତି? ବିଶ୍ୱାସ ଦରକାର। ପ୍ରଭୁ ବିଶ୍ୱାସ ଥିବା ଲୋକକୁ ଖୋଜୁଛନ୍ତି। ପ୍ରଭୁ କଣ କହିଛନ୍ତି? ମୁଁ ତୋତେ ବିଶ୍ୱାସର ପିତା କରିବି, ମୁଁ ତୋତେ ଆଦି ପିତା କରିବି, ପ୍ରଭୁ କହିଛନ୍ତି। କିନ୍ତୁ ଅବ୍ରାହମ ଦେଖିଲେ କର୍ମ ଦ୍ୱାରା ଖୋଜୁଛି। ସେଥିପାଇଁ ପ୍ରଭୁଙ୍କୁ ପଚାରିଲା, ପ୍ରଭୁ, ମୁଁ ତ ନିସନ୍ତାନ ହେଇକି ପ୍ରସ୍ଥାନ କରୁଛି, ମୋ ଗୃହର ଧନାଧିକାରୀ ମୁଁ, ମୋର ଔରସରୁ ଜାତ ହେବା ଲୋକ କିଏ ନାହାନ୍ତି, କିଏ ଗୋଟେ ଆସିବ, ମୋର ସମ୍ପତ୍ତି ସବୁ ଖାଇବ, ଠୁଳ କରିବ। ମୁଁ ଏତେ ସବୁ ସମ୍ପତ୍ତି କମେଇଲି, ରଖିଲି, ଲାଭ କଣ? ତମର କଥା ଶୁଣିକି ସବୁ ପରିତ୍ୟାଗ କରିକି ଗଲି, ଆସିଲି, ହେଲେ ମୋର ଜୀବନ ଲାଭ କଣ? ୟାର ହୃଦୟରେ ସେ ପ୍ରକାର ଚିନ୍ତା ଗୁଡାକ ଅଛି। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ହେ ଅବ୍ରାହମ, ତୁ ମୂର୍ଖ ଲୋକଟା, ତୁ କେତେ ମୂର୍ଖ, ତୁ ନିଜକୁ ବିଶ୍ୱାସ କରିକି ବଞ୍ଚୁଛୁ। ତୁ କେତେ ମୂର୍ଖ ଲୋକ, ତୁ କେତେ ଦାମ୍ଭିକ ଲୋକ। ମୁଁ ତୋତେ ଆଜି ପର୍ଯ୍ୟନ୍ତ ମୁଁ ତୋତେ ପ୍ରତିଜ୍ଞା ଦ୍ୱାରା କଢେଇକି ଆଣିଅଛି, କିନ୍ତୁ ସେ ପ୍ରତିଜ୍ଞା ତୋ ପାଖରେ ମୁଁ ଦେଖିପାରୁନାହିଁ। ତ ଅବ୍ରାହମକୁ ପ୍ରଭୁ ଯେତେବେଳେ ଦେଖୁଥିବେ, ଅବ୍ରାହମକୁ ଜ୍ଞାନୀ ଭାବରେ ଦେଖୁଥିବେ ନା ମୂର୍ଖ ଭାବରେ ଦେଖୁଥିବେ? ଯୋଉ ଲୋକମାନେ ପରିଶ୍ରମ କରିକି ଧାର୍ମିକତାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ସେମାନଙ୍କୁ ଜ୍ଞାନୀ ଭାବରେ ଦେଖୁଥିବେ ନା ମୂର୍ଖ ଭାବରେ? ସତରେ ମୁଁ 2012 ମସିହା ପୂର୍ବରୁ ମୋର ଲାଇଫରେ ପ୍ରକାର ଅବ୍ରାହମ ପରି ଚେଷ୍ଟା କରିବାର ଦୁନିଆ ଥିଲା। କିନ୍ତୁ ପରମେଶ୍ୱର ଦିନେ ମୋତେ ଜଣାଇଲେ, ପରମେଶ୍ୱର ମୋର ଘରୁ ବାହାର କଲେ। ପ୍ରଭୁ ମୋତେ ଆକାଶକୁ ଦେଖେଇଲେ, ଆକାଶକୁ ଦେଖେ, ଦୃଷ୍ଟି କରେ, ତାରାମାନଙ୍କୁ ଗଣିକି କହ, ତୋର ବଂଶ ଏମିତି ହବ। ସେଥିପାଇଁ ପ୍ରଭୁ କଣ କହିଲେ ମୋତେ? ତୁ ତୋର ଚିନ୍ତାକୁ ଅନୁଗମନ କରେ ନା, ତୁ ତୋର ଚିନ୍ତାକୁ ବିଶ୍ୱାସ କରେ ନା, ତୋର ଚିନ୍ତା ଅନୁସାରେ ହେଲେ ତୁ କେବେ ଧାର୍ମିକ ହେଇପାରିବୁ ନାହିଁ, କିନ୍ତୁ ତୁ ଯୀଶୁଙ୍କୁ ଦେଖେ। ତ ମତେ କାହାକୁ ଦେଖେଇବାର ଅଛି? ଯୀଶୁଙ୍କୁ। ଯୋହନ ପୁସ୍ତକ 1 ପର୍ବର 29 ପଦରେ କଣ ଲେଖା ହେଇଛି? ଯୋହନ ପୁସ୍ତକ 1ର 29 ପଦ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ବର୍ତ୍ତମାନ ଯୋହନ କଣ ସାକ୍ଷ୍ୟ ଦଉଛନ୍ତି? ତମମାନେ ସମସ୍ତେ ନିଜ ନିଜକୁ ଦେଖ କହୁଛନ୍ତି କି ନା? ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ। ଈଶ୍ୱରଙ୍କ ମେଷ ଶାବକ ମାନେ କିଏ? ଯୀଶୁ ଖ୍ରୀଷ୍ଟ ନିଜେ। ସେଥିପାଇଁ ଯୋହନ ଗୋଟେ ବିଷୟକୁ ସାକ୍ଷ୍ୟ ଦଉଛନ୍ତି, ତମେ ଯୀଶୁଙ୍କୁ ଦେଖ। ହଁ, ତମେ ଧାର୍ମିକ ହେଇପାରୁନ, ତମେ ପବିତ୍ର ହେଇପାରୁନ, ତମର ପାପ କ୍ଷମା ହେଇପାରୁନାହିଁ, କିନ୍ତୁ ତମେ ଯୀଶୁଙ୍କୁ ଦେଖ। ଯୀଶୁଙ୍କୁ ଦେଖିଲେ କଣ ଦେଖିବେ ଲୋକମାନେ? ଯୀଶୁଙ୍କ ଭିତରେ ଥିବା, ଯୀଶୁଙ୍କ ଉପରେ ଦିଆଯାଇଥିବା ପାପ ପ୍ରକୃତରେ ଦେଖିବେ। ହଁ, ଯୋହନ ପ୍ରକୃତରେ ଦିନେ ଯୀଶୁଙ୍କ ଉପରେ ମୁଣ୍ଡ ଉପରେ ମାନେ ଦୁଇଟା ହାତ ପ୍ରକୃତରେ ରଖିଲେ। ଏ ଦୁଇଟା ହାତ ଯୋହନ ଯୀଶୁଙ୍କ ଉପରେ ରଖିବାର ଅର୍ଥ ହଉଛି ଜଗତର ପାପ ଯୀଶୁଙ୍କ ଉପରେ ପ୍ରକୃତରେ ଦିଆଯାଉଛି। ସେଥିପାଇଁ ଯୀଶୁଙ୍କ ଉପରେ ପାପ ଚାଲିଯିବାଟା କେବଳ ଜଣେ ଲୋକ ଜାଣିଅଛନ୍ତି, ସେ ହେଉଛନ୍ତି ବାପ୍ତିଜକ ଯୋହନ ଅଟନ୍ତି। ସେଥିପାଇଁ ବାପ୍ତିଜକ ଯୋହନଙ୍କ ବିଷୟରେ କଣ ଲେଖା ହେଇଛି? ସେ ହେଉଛନ୍ତି ଶେଷ ମହାଯାଜକ ଯିଏକି ଜଗତର। କିନ୍ତୁ ଯୀଶୁ ଖ୍ରୀଷ୍ଟ କିଏ ଜାଣିଛନ୍ତି? ସେ ହେଉଛନ୍ତି ସ୍ୱର୍ଗର ମହାଯାଜକ। କିନ୍ତୁ ପୃଥିବୀର ମହାଯାଜକ ହେଉଛନ୍ତି ବାପ୍ତିଜକ ଯୋହନ, ସ୍ୱର୍ଗର ମହାଯାଜକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଦିନେ ସ୍ୱର୍ଗର ମହାଯାଜକ ପୃଥିବୀର ମହାଯାଜକ ଏକ ହେଉଛନ୍ତି, ମିଶୁଛନ୍ତି। ଏ ଦୁଇ ଜଣ ଯେତେବେଳେ ମିଶିଲା ପରେ ଜଗତର ପାପ ପ୍ରକୃତରେ ସମାପ୍ତ ହେଉଛି। ତ ସେଥିପାଇଁ ଯୀଶୁଙ୍କ ବିଷୟରେ ଯୋହନ ପ୍ରକୃତରେ ସାକ୍ଷ୍ୟ ଦେଇକି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ବୋହି ନେଇ ଯାଆନ୍ତି। ସେଥିପାଇଁ ଲୋକ ବର୍ତ୍ତମାନ ନିଜକୁ ଦେଖିବା ଦରକାର ନା ଯୀଶୁଙ୍କୁ ଦେଖିବା ଦରକାର? ତ ଯୀଶୁଙ୍କୁ ଦେଖିଲେ ଧାର୍ମିକ ହେବାଟା ବେଶୀ କଷ୍ଟ ନା ବେଶୀ ସହଜ? ମୁଁ ଯଦି ମୋ ପାଖରେ କିଛି ଉତ୍ତର ନାହିଁ, ମତେ ଯିଏ ପ୍ରଶ୍ନ କରିଛି ତାକୁ ଯାଇକି ପଚାରିଲେ ଉତ୍ତର ସହଜରେ ମିଳିବ। ପ୍ରଭୁ ବ୍ୟବସ୍ଥା ଦେବାକାରୀ, ପ୍ରଭୁ ବ୍ୟବସ୍ଥା ଦେଲେ। ମନୁଷ୍ୟ ଯେତେବେଳେ ବ୍ୟବସ୍ଥା ସାମ୍ନାରେ ଛିଡ଼ା ହଉଛି, ମନୁଷ୍ୟ ଦିନକୁ ଦିନ ଫେଲ ହେଇକି ଯାଉଛି। ସତରେ ମନୁଷ୍ୟ କୁହାହେଇଛି, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଲୋଭ କର ନାହିଁ, ଚୋରି କର ନାହିଁ। ମନୁଷ୍ୟ ପ୍ରାକ୍ଟିକାଲି ଯାଇକି କରୁନାହିଁ, କିନ୍ତୁ ମନୁଷ୍ୟ ପାଖରେ ଚିନ୍ତା ଅଛି ନା ନାହିଁ? ଚିନ୍ତା ନାହିଁ କି? ବ୍ୟଭିଚାର କର ନାହିଁ ଲେଖା ହେଇଛି। ସତରେ ମୁଁ ଯଦି ମୋ ଲାଇଫରେ ଯଦି କହିବି କହିଲେ, ମୁଁ ରାସ୍ତାରେ ଗଲାବେଳକୁ ବହୁତ ସ୍ତ୍ରୀ ଲୋକକୁ ଦେଖୁଛି। ମୁଁ ମ୍ୟାରିଡ୍ ପର୍ସନ, ମୋ ସ୍ତ୍ରୀ ପଛରେ ବସିଛି। ତ ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ, ମୋ ସ୍ତ୍ରୀକୁ ଦେଖୁଛି, ମୋ ସ୍ତ୍ରୀ ନାଇକି ତାଙ୍କ ସାମ୍ନାରେ ସୁନ୍ଦର ଦେଖାଯାଉନି। ବେଳେବେଳେ ମୁଁ ତାକୁ ବହୁତ ଚିଡ଼ଉଛି, ତୁ ଏତେ କାହିଁକି ଅସୁନ୍ଦରଟା ହେଲୁ? ହଁ, କାହିଁକି ମୋ ପାଖରେ ଏ ପ୍ରକାର ଚିନ୍ତା ଆସୁଛି? ବ୍ୟଭିଚାର ଚିନ୍ତା ଅଛି ଭିତରେ। ମ୍ୟାରିଡ୍ ହେଲେ ମଧ୍ୟ, ମୋ ସ୍ତ୍ରୀ ଥିଲେ ମଧ୍ୟ, ମୋ ପାଖରେ ଗୋଟେ ସ୍ତ୍ରୀକୁ ଦେଖିଲେ ସେ ପ୍ରକାର ବିଷୟ ଆସୁଛି। ମୁଁ ସତରେ ଏ ବିଷୟ ଠାରୁ ବାହାରି ପାରିବି କି? ସେଥିପାଇଁ ମତେ କଣ ବିଶ୍ୱାସ କରିବାର ଅଛି? ପ୍ରଭୁ, ମୁଁ ଏ ବିଷୟ ଠାରୁ କେବେ ବାହାରି ପାରିବି ନାହିଁ। ମାଥିଉ ପୁସ୍ତକରେ ଲେଖା ହେଇଛି 5 ପର୍ବରେ ନା, ଟିକେ ଦେଖବା ସେଟା। ମାଥିଉ ପୁସ୍ତକ 5 ପର୍ବ ଟିକେ ଦେଖନ୍ତୁ, 27 ଆଉ 28 ପଦ ଦେଖନ୍ତୁ। ମାଥିଉ ପୁସ୍ତକ 5 ପର୍ବର 27 ଆଉ 28 ପଦ। ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ବାଇବଲରେ ଲେଖା ହେଇଛି, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। ତମେ ଶୁଣିଅଛ, ଆମେ ଶୁଣିଛୁ, ବ୍ୟଭିଚାର କରିବାଟା ହଉଛି ପାପ। ହଁ କି ନାଇଁ? ବ୍ୟଭିଚାର କରିବାଟା ହଉଛି ପାପ। ଏ ପ୍ରଭୁଙ୍କର ଆଜ୍ଞା ଏଇଟା। ଯଦି ଆଜ୍ଞା ବିରୁଦ୍ଧରେ ଯିଏ ଯିବ, ସେ ଦଣ୍ଡ ପାଇବ। କିନ୍ତୁ ପ୍ରଭୁ କଣ କହିଲେ 27 ପଦରେ, 28 ପଦରେ? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଖାଲି ଦୃଷ୍ଟିପାତ କରିବାଟା, ଖାଲି ଜଣେ ଖାଲି ଦେଖିକି ଖାଲି ବହୁତ ସୁନ୍ଦର ଦେଖାଯାଉଛି, ବାଇବଲ କଣ କହୁଛି? ବ୍ୟଭିଚାର ହେଲି, ବ୍ୟଭିଚାର କଲୁଣି ଲେଖା ହେଇଛି। ତେବେ ମନୁଷ୍ୟ ବ୍ୟଭିଚାର ନ କଲେ ବି ବ୍ୟଭିଚାରୀ ନା ନାଇଁ? ଲୋକ କଣ କହୁଛି? ଆରେ ମୁଁ ନାସ ଖାଇ ନାହିଁ, ମୁଁ ପୁଡ଼ିଆ ଖାଇ ନାହିଁ, ଗୁଟକା ଖାଇ ନାହିଁ, ପାନ ଖାଉ ନାହିଁ, ମଦ ପିଉ ନାହିଁ। ପିଉନୁ ଯେ କଣ ହେଲା? ପିଉନୁ ଯେ କଣ ହେଲା? କରିବୁନି କି? ଗୋଟେ ସୁଯୋଗ ମିଳିଲେ, ଚାନ୍ସ ଯଦି ଦିଆହବ, କରିବୁନି? ଦିନେ ବୈଜ୍ଞାନିକ ମାନେ ଛୋଟ ଛୋଟ ପିଲାମାନଙ୍କୁ, ଟିନ୍ ଏଜ୍ ପିଲାମାନଙ୍କୁ ଗୋଟେ ରୁମକୁ ପ୍ରକୃତରେ ନେଲେ ଆଉ ତାଙ୍କର ପେସେନ୍ସକୁ ପ୍ରକୃତରେ ପରୀକ୍ଷା କଲେ। ତାଙ୍କୁ ମିଠା ପ୍ରକୃତରେ ଗୋଟେ ମିଠା ଦିଆହେଲା, ଗୋଟେ ଚେୟାର ଦିଆହେଲା, ଚେୟାରରେ ବସା ହେଲା, ତା ସାମ୍ନାରେ ମିଠା ରଖା ହେଲା। ଆଉ ତ ସେମାନଙ୍କୁ କୁହାହେଲା, ତମେ ଏଇଟା ଯେତିକି ଅଧିକ ସମୟକୁ ଜଗିବ, ଆଉ ଯିଏ ଜିତିବ, ଯିଏ ନ ଖାଇକି ପେସେନ୍ସରେ ଜଗିବ, ତାକୁ ଆଉ ଗୋଟେ ଏକ୍ସଟ୍ରା ମିଳିବ। ସେଥିପାଇଁ ପିଲାମାନେ କହିଲେ, ହଁ ଠିକ ଅଛି। ସେଥିପାଇଁ ଆଗରେ ମିଠା ଅଛି, ବସିଛନ୍ତି ଏମିତି। ଦେଖନ୍ତୁ, ମିଠା ଦେଖିଲେ କେମିତି ଲାଗିବ? ଲାଳ ଭାଇ। ମିଠାକୁ ଦେଖିକି ଥରେ ଟିକେ ଇମାଜିନ କରି ଦେଖନ୍ତୁ, ତା ବିଷୟରେ ଟିକେ ଭାବି ଦେଖନ୍ତୁ, କେତେ ଭାବି ପାରିବେ? ହଁ କି ନାଇଁ? ଭାବି ହବ କି ସେଇଟା? ସେଥିପାଇଁ ପିଲାମାନେ କାର କାର ଏମିତି ହଉଛନ୍ତି, ଆଉ କିଏ କିଏ ଏମିତି ହଉଛନ୍ତି, ହେଲା ଏମିତି ହେଲେ ଏମିତି କିଏ କିଏ ଏମିତି କରି ଚାଟୁଛନ୍ତି। ହେଲେ କେତେ ସେମିତି କରିବେ? ସେମିତି କଲେ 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 ଶେଷରେ ନାଇକି ସବୁ ପିଲା କାଢ଼ିଲେ ଆଉ ଖାଇଲେ। ଏଇଟା ନେଇକି ସାଇଣ୍ଟିଷ୍ଟ ମାନେ ପରୀକ୍ଷା କଲେ ପିଲାମାନଙ୍କର ମାନେ ପେସେନ୍ସ କେତେ। ସେଥିପାଇଁ ପରମେଶ୍ୱର ଯଦି ବ୍ୟବସ୍ଥା ଦେଇଛନ୍ତି, ବ୍ୟବସ୍ଥା ପରୀକ୍ଷା କରିବା ପାଇଁ ଦିଆହେଇଛି। ସେଥିପାଇଁ ବ୍ୟବସ୍ଥା ହଉଛି କଣ? ଗୋଟେ ଶିକ୍ଷକ ସ୍ୱରୂପ ଦିଆଗଲା, ପ୍ରତିଜ୍ଞା ଯାକ କରାହେଇଛି, ସେ ନ ଆସିବା ପର୍ଯ୍ୟନ୍ତ ଲେଖା ହେଇଛି। ସେଥିପାଇଁ ବ୍ୟବସ୍ଥା ସେତିକି ପର୍ଯ୍ୟନ୍ତ କାମ କରିବ, ଯୀଶୁ ଯୋଉ ପର୍ଯ୍ୟନ୍ତ ଆସିନାହାନ୍ତି। ବୁଝିପାରୁଛନ୍ତି? ସେଥିପାଇଁ ଗାଲାତିଆ ପୁସ୍ତକରେ ଲେଖା ହେଇଛି, ଟିକେ କାଢ଼ନ୍ତୁ ସେଟା। ଗାଲାତିଆ ପୁସ୍ତକ ପର୍ବ ଟିକେ ଦେଖନ୍ତୁ। 19 ପଦ ଦେଖନ୍ତୁ। ଗାଲାତୀୟ ପୁସ୍ତକ 3 ପର୍ବର 19 ପଦ। ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା? ଯେଉଁ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ ତାହା ଆଜ୍ଞାଲଙ୍ଘନ ହେତୁ ଯୋଗ କରାଗଲା। ପୁଣି ତାହା ତୁମମାନଙ୍କ ଦ୍ୱାରା ଜଣେ ମଧ୍ୟସ୍ଥଙ୍କ ହସ୍ତରେ ସ୍ଥାପିତ ହୋଇଥିଲା। ବ୍ୟବସ୍ଥା କାହିଁକି ଦିଆହେଇଛି ଲେଖା ହେଇଛି କି ନାହିଁ? ପ୍ରଶ୍ନର ଚିହ୍ନ ଗୋଟେ ଅଛି କି ନାହିଁ? ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା ଲେଖା ହେଇଛି, ପ୍ରଶ୍ନ ଚିହ୍ନ ଅଛି। ମୁଁ ଆପଣମାନଙ୍କୁ ପଚାରିବି, ବ୍ୟବସ୍ଥା କାହିଁକି ଦିଆହେଲା? କିଏ ଯଦି ଉତ୍ତର ଦେବ, ଆଜି ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ ହେଇଛି। ଆଜି ମୋ ସ୍ତ୍ରୀ କିଛି ଖାଦ୍ୟ ବନେଇଲେନି ଯେ ମୁଁ ଟିକେ ଚୁରେଇକି ଖାଇଦେଲି। ମୁଁ ଖାଇସାରିଲିଣି ଆଗରୁ, ସେମାନେ କେହି ଜାଣିନାହାନ୍ତି, କିନ୍ତୁ ଆମେ ଉଣା କରିଦେଲୁଣି। କାହିଁକି ରୋଷେଇ କଲା ବାସ୍ନା ନାକରେ ଆଇଲା, ମତେ ଆଉ ସମ୍ଭାଳି ପାରିଲି ନାହିଁ, ବୁଝିଲେ? ବାସ୍ନା ନାକରେ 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 ଆଇଲା। ମୁଁ ରୋଷେଇ କଲା, କଣ ରୋଷେଇ କରୁଛନ୍ତି, ପରେ ଯାଇକି ସବୁ ସରେଇକି ଦେଖିଲା ବେଳକୁ ପୁରା ମୋର ଫେଭରାଇଟ୍ ଜିନିଷ ହେଇଛି। ସେଥିପାଇଁ ମାନେ ସବୁ ଯାଇଥିଲେ। ମୁଁ ମୋ ସ୍ତ୍ରୀ କହିଲି, ମୋ ଭାତ ଟିକେ ଆଣିଦେ ଘରକୁ, ମୋର ରୁମକୁ ଆଣିଦେ କହିଲି। ସେଥିପାଇଁ ମୁଁ ମୋର ରୁମକୁ ନେଲି ଆଉ ମୁଁ ଖାଇଲି। ତ ମୁଁ ନାଇଁକି ଜଗି ପାରିଲି ନାହିଁ। କାହିଁକି ଜାଣିଛନ୍ତି? ବାସ୍ନା ଅଲରେଡ଼ି ପଶିଲାଣି କି ନାହିଁ? ତମେ ଯଦି ମାଂସ ଖାଉନ, ତମେ ବାସ୍ନା ଶୁଙ୍ଘୁନ କି? ବାସ୍ନା ଶୁଙ୍ଘିଲେ ତମେ କଣ ଖାଇଲ ନାହିଁ? ବାସ୍ନା ଜାଣୁଛ କେମିତି? ଆଉ ଖାଇଲ ବୋଲି ତ ଜାଣିଲ ନା। ଭିତରେ ଯଦି ସେ ବାସ୍ନା ପଶିଲା ମାନେ ତମେ ଖାଇସାରିଲ ନା ନାଇଁ? ସେଥିପାଇଁ ବାଇବଲ କଣ କହୁଛି? ବ୍ୟବସ୍ଥା କାହିଁକି ଦିଆହେଲା ଲେଖା ହେଇଛି, ଯେଉଁ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ ବ୍ୟବସ୍ଥା ଆଜ୍ଞା ଲଙ୍ଘନ ହେତୁ ଯୋଗ କରାଗଲା। ଆଜ୍ଞା ଲଙ୍ଘନ ହେତୁ ଯୋଗ କରାଗଲା ମାନେ ଜଣେ ଲୋକ ଭାଙ୍ଗିବ, ବ୍ୟବସ୍ଥାକୁ ଭାଙ୍ଗିବ ହିଁ ଭାଙ୍ଗିବ, ବାକ୍ୟ ଲେଖା ହେଇଛି, ହଁ କି ନାଇଁ? ସେଥିପାଇଁ 23 ପଦ ଦେଖନ୍ତୁ। ମାତ୍ର ସେହି ବିଶ୍ୱାସ ଆସିବା ପୂର୍ବେ ପ୍ରକାଶିତ ହେବାକୁ ଯାଉଥିବା ସେଇ ବିଶ୍ୱାସ ପ୍ରାପ୍ତି ଉଦ୍ଦେଶ୍ୟରେ ଆମେମାନେ ବ୍ୟବସ୍ଥାର ଅଧୀନରେ ବନ୍ଦୀ ହୋଇ ରକ୍ଷିତ ହୋଇଥିଲୁ। ସେଥିପାଇଁ ସେ ବିଶ୍ୱାସ ଆସିବା ପୂର୍ବେ ଆମେ କାହା ଦ୍ୱାରା ବନ୍ଦୀ କରାଯାଇଛୁ? ବ୍ୟବସ୍ଥା ଦ୍ୱାରା। ସେଥିପାଇଁ ବ୍ୟବସ୍ଥା କଣ ଶିକ୍ଷା ଦଉଛି? କର, କର। ସେଥିପାଇଁ ଲୋକ କରିବାରେ ଚେଷ୍ଟା କରୁଛନ୍ତି, କିନ୍ତୁ ଫେଲର ସମସ୍ତେ, କେହି ବି ସଫଳ ହେବେ ନାହିଁ। ଅସମ୍ଭବ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାଟା, ବ୍ୟବସ୍ଥା ଦ୍ୱାରା ପବିତ୍ର ହେବାଟା ଅସମ୍ଭବ। ସେଥିପାଇଁ ପରମେଶ୍ୱର କହିଲେ, ଆମେ ସେ ବ୍ୟବସ୍ଥା ଦ୍ୱାରା ବନ୍ଦୀ ହେଇଛୁ କହିଲେ। 24 ପଦ ଲେଖା ହେଇଛି, ଏହି ପ୍ରକାର ବିଶ୍ୱାସ ହେତୁ ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କ ଶିକ୍ଷକ ସ୍ୱରୂପ ହୋଇଥିଲା। ତ ବ୍ୟବସ୍ଥା ଆମର କିଏ? ଶିକ୍ଷକ। ସେଥିପାଇଁ ଶିକ୍ଷକ ସଦାବେଳେ କଣ କରିଥାନ୍ତି? ଆମର ଏଠି ଜଣେ ଲେକ୍ଚର ଭଉଣୀ ଅଛନ୍ତି, ତାଙ୍କର ଆଜି ସାକ୍ଷ୍ୟ ଆମେ ଶୁଣିଲେ କି ନାହିଁ? 3 ଘଣ୍ଟା ବୁଲିବାଟା ସହଜ କି? କିନ୍ତୁ ଗୋଟେ ଲେକ୍ଚର ପଦବୀ ପାଇବା ପାଇଁ ସେ କେତେ ଷ୍ଟ୍ରଗଲ କରିଥିବେ, ଏଇଟା ବି ସହଜ ନାହିଁ। କିନ୍ତୁ ଡ୍ୟୁଟି କଲା ବେଳକୁ ମଧ୍ୟ କଷ୍ଟ ଅଛି, ହଁ କି ନାହିଁ? ସେଥିପାଇଁ ଜଣେ ବ୍ୟବସ୍ଥା ସାମ୍ନାରେ ଛିଡ଼ା ଯଦି ହେଉଛି, ଧାର୍ମିକ ହେବାଟା ଏତେ ସହଜ ନାହିଁ। ସେଥିପାଇଁ ପରମେଶ୍ୱର ସିଧା ମନା କଲେ। ଟିକେ ଆମେ ଦେଖିବା କି ସେ ବାକ୍ୟ? ରୋମୀୟ ପୁସ୍ତକ 3 ପର୍ବ ଟିକେ ଯାଆନ୍ତୁ। 20 ପଦ ଦେଖନ୍ତୁ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ସମ୍ମୁଖରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବ ଲେଖା ହେଇଛି ନା ହେବ ନାହିଁ ଲେଖା ହେଇଛି? ତେବେ ଆମେ ନିଜେ ଭଲ କାମ କରିକି ଧାର୍ମିକ ହେଇପାରିବା ନା ନାହିଁ? ନାହିଁ। ମୁଁ ମୋର ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ମୋର ବାପା ଆଜି ନାହାନ୍ତି, କିନ୍ତୁ ମୋର ବାପା ଯେତେବେଳେ ଥିଲେ, ମୋର ବାପା ନାଇକି ମୋତେ ବହୁତ ଭଲ ପାଉଥିଲେ। ଯଦି ଚିନ୍ତା କରି ବେଶୀ ଭଲ ପାଉଥିଲେ।
ମୋର ବାପା ଟିକେ ରୁକ୍ଷ ଲୋକ ଥିଲେ, ମାନେ କଠୋର ଲୋକ ଥିଲେ। ସେ ଯାହା କରନ୍ତି ତାହା କରନ୍ତି, ମାରିବେ ବୋଲି ମାରନ୍ତି। ପ୍ରେମ କଲେ ଆଉ ତାକୁ ମାନେ ଆଉ ସହି ମାନେ ସେଟାକୁ ଆଉ ଇଏ କରିହେବ ନାହିଁ, କଳ୍ପନା କରିହେବ ନାହିଁ। ତ ସେ ପ୍ରକାର ମୋର ବାପାଙ୍କର ପ୍ରେମ ଥିଲା। ସେଥିପାଇଁ ବେଳେବେଳେ ବାପା ନାଇକି ମାର୍କେଟ ଯାଆନ୍ତି କି ତାଙ୍କ କାମରେ ବ୍ଲକ ଯାଆନ୍ତି, ସେ ଯେତେବେଳେ ଫେରନ୍ତି ଘରକୁ ମୋ ପାଇଁ ସେ ବିସ୍କୁଟ ଆଣନ୍ତି କିମ୍ବା କୌଣସି ମିଠା ମିଠା ଆଣନ୍ତି। ଆମେ ଚାରି ଭାଇ ଗୋଟେ ଭଉଣୀ, ସଦାବେଳେ କିଛି ଗୋଟେ କିଛି ଆଣନ୍ତି। କିନ୍ତୁ ଆମ ବାପାଙ୍କର ମାଇଣ୍ଡ ସେଟ୍କୁ ମୁଁ କେବେ ବୁଝିପାରୁନଥିଲି। ବହୁତ ଆଣବେ, ମିଠା କି ହଉ ବିସ୍କୁଟ ହଉ, କିନ୍ତୁ ଦେବେ କେତେଟା ଜାଣିଛ? ଗୋଟେ। ମିଠା ଆଣିଥିବେ ବହୁତ, କିନ୍ତୁ ଦେବେ ଗୋଟେ ଏକା ଦେବେ। ଆଉ ଏମିତି ଗୋଟେ ତାଜା ଥିଲା, ସେ ତାଜା ଉପରେ ରଖିବେ। ପିଲାମାନଙ୍କ ହୃଦୟରେ ମିଠା ଦେଖିଲା ପରେ ଗୋଟେ ଖାଇକି ସନ୍ତୁଷ୍ଟ ହେବେ ନା ହେବେ ନାହିଁ? ମୁଁ କେବେ ସନ୍ତୁଷ୍ଟ ହଉନଥିଲି। କେତେ ମୋ ବାପା କେବେ ବୁଝିପାରୁନଥିଲି। ଏ ବାପା କେମିତିକା ବାପା, ଆଣିଲେ ତ ସବୁ ଦେଲେ ହବ ନାହିଁ, ଆଉ ଗୋଟିଏ ଏକା ଦେଉଛନ୍ତି, ଆମ ଦେଖିଲା ପରି ରଖୁଛନ୍ତି। ସେତେ ମୁଁ କଣ ସୁଯୋଗ ଖୋଜେ ଜାଣିଛନ୍ତି? ମୋର ବାପା କେତେବେଳେ ଘରୁ ବାହାରକୁ ଯିବେ, କେତେବେଳେ କାମ ଜାଗାକୁ ଯିବେ, ମୁଁ ବାଡ଼ି ନେବି, ହୁଙ୍ଗୁବି ଆଉ ପଳେଇବି। ସେଥିପାଇଁ ମୁଁ ସେ ସୁଯୋଗ ପ୍ରକୃତରେ ଅପେକ୍ଷା କରୁଥିଲି। ସେଥିପାଇଁ ମୁଁ ବାହାରକୁ ଯାଉଥିବି, ଭିତରକୁ ଆସୁଥିବି, ବାହାରକୁ ଯାଉଥିବି, ଭିତରକୁ ଯାଉଥିବି, ବାପା କ'ଣ କରୁଛନ୍ତି ତାଙ୍କ ପଛରେ ପଛରେ ଟିକେ ବୁଲୁଥିବି। ଯେତେବେଳେ ଦେଖିବି ବାପା ଯେତେବେଳେ ଟାଙ୍ଗିଆ ଧରିକି ବାହାରିବେ, ମୁଁ ଜାଣିଲି ବାପା ଗଲେ। ସେତେବେଳେ କ'ଣ ଚୋର ପ୍ରକୃତି ବାହାରିବ, କୁଆଡ଼େ ବାଡ଼ି ଅଛି, ବାଡ଼ି ନେବି, ଧୀରେ ସେଟାକୁ ହୁଙ୍ଗେଇବି, ପଡ଼ିବ କି ନାହିଁ ତଳେ ପଡ଼ିଲେ ଏମିତି ସାର୍ଟରେ ଏମିତି ପୁରେଇବି, ଏମିତି ତା ସିଧା ପ୍ରକୃତରେ ତଳ ଆଉ ଗୋଟେ ବରଗଛ ଗୋଟେ ଥିଲା, ବହୁତ ବଡ଼ ବରଗଛ, ସେ ମଝିରେ ସେ ଚେର ଯାକ ବହୁତ ଚେର ଏମିତି ତଳକୁ ଆଇଛି, ମଝିରେ ଯାଇକି ବସିବି, ଖାଇବି ଖାଇବି ଖାଇବି, 2 ଦିନ 3 ଦିନ ଘରକୁ ଆଇବି ନାହିଁ, ମୋର ଆଣ୍ଟି ଘରେ ଯାଇକି ରହିବି ମୁଁ। କାହିଁକି ଜାଣିଛ? କାହିଁକି ବାପା ନିହାତି ଜାଣବେ, ମୋତେ ମାରବେ। ଏତେ 2 ଦିନ 3 ଦିନ ଯଦି ଯିବି, ବାପା ଜାଣବି କିଛି ଗୋଟେ କାଣ୍ଡ କରିଛି, ସେଥିପାଇଁ ଆସୁନାହିଁ। ସେଥିପାଇଁ ବାପା ବି ଆଉ ମୋତେ ଖୋଜିବେ ନାହିଁ। କିନ୍ତୁ 2 ଦିନ 3 ଦିନ ମୁଁ ଘରକୁ ଯେତେବେଳେ ଯିବି ନାହିଁ, ସ୍କୁଲ ବନ୍ଦ ହବ କି ନାହିଁ, ଆଉ ଥରେ ମୋତେ ଡାକି ଆଇବେ, ଆଉ ମୋତେ ସ୍କୁଲକୁ ଛାଡ଼ିବେ ମୋତେ। ଏମିତି ହେଇକି ମୁଁ ବାପାଙ୍କ ଠାରୁ ପ୍ରକୃତରେ ରକ୍ଷା ପାଉଥିଲି, ବୁଝିଲେ ତ? କିନ୍ତୁ ବେଳେ ବେଳେ ନାଇଁକି ମୋତେ ବହୁତ ଚାପୁଡ଼ା ଚାପୁଡ଼ା ମାଡ଼ ମାରୁଥିଲେ। ସେତେ ମୁଁ କେବେ ଚାହୁଁନଥିଲି ସେଟା ଚୁରେଇବା ପାଇଁ, ସେଟା ନେଇକି ଖାଇବା ପାଇଁ, କିନ୍ତୁ ହୃଦୟରେ ଅଛି କି ନାହିଁ, ହୃଦୟରେ ଯେହେତୁ ଅଛି, କର୍ମରେ ବି ବାହାରୁଛି। ଏତେ ମୁଁ ଏଟାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲି, କିନ୍ତୁ କେବେ ହଉନଥିଲା। ସେଥିପାଇଁ ପରମେଶ୍ୱର ଏ ଜାଗାରେ କ'ଣ କହୁଛନ୍ତି? କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ସମୟରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ବ୍ୟବସ୍ଥା ଦ୍ୱାରା କ'ଣ ଜନ୍ମ ହବ ଲେଖା ହେଇଛି? ପାପର ଜ୍ଞାନ। ଲୋକ ବ୍ୟବସ୍ଥା ପାଳନ କଲେ ଧାର୍ମିକ ହବ କହୁଛନ୍ତି, ଧାର୍ମିକ ହେଉଛନ୍ତି ନା ପାପକୁ ଅଧିକ ଅଧିକ ଜନ୍ମ କରୁଛନ୍ତି? ବାଇବଲରେ ଲେଖା ହେଇଛି ପାପର ବେତନ ମୃତ୍ୟୁ। ଯଦି ପାପ ଅଛି, ପ୍ରଭୁ ସମ୍ମୁଖରେ ଛିଡ଼ା ହେଲେ ଦଣ୍ଡ ପାଇବେ, ମୃତ୍ୟୁକୁ ପାଇବେ ନା ନାଇଁ? ବ୍ୟଭିଚାର ଯଦି କରିବାର ଚିନ୍ତା ଅଛି, ପ୍ରଭୁ କହୁଛନ୍ତି ମନେ ମନେ ତମେ ଭାବିଛ ହେଲେ ବ୍ୟଭିଚାର କଲଣି। ଦୁନିଆରେ ସବୁଠୁ ଅପରାଧୀ, ସବୁଠୁ ବଡ଼ ପାପ କଣ ଜାଣିଛନ୍ତି? ବ୍ୟଭିଚାର ସବୁଠୁ ଅପରାଧୀ। ସେଠି ଆମର ଚର୍ଚ୍ଚରେ ଦୁଇଟା ବିଷୟରୁ ପରମେଶ୍ୱର ଆମକୁ ଅଲଗା କରୁଛନ୍ତି। କଣ? ଗୋଟେ ହଉଛି ଟଙ୍କା, ଆଉ ଗୋଟେ ହଉଛି ଝିଅ ଆଉ ପୁଅ ମ୍ୟାଟର। ଏ ଦୁଇଟା ଦୁନିଆରେ ଆମର ଚର୍ଚ୍ଚ ନାଇଁକି ବେଶୀ ସେନ୍ସିଟିଭ ଅଛି, ବୁଝିପାରୁଛନ୍ତି? ଏ ଦୁଇଟା ଦୁନିଆରେ ଆମର ଚର୍ଚ୍ଚ ବେଶୀ ସେନ୍ସିଟିଭ ଅଛି। କାହିଁକି? ମନୁଷ୍ୟର ଜୀବନ ଏ ଦୁଇଟା ବିଷୟରେ ନଷ୍ଟ ହେଇଥାଏ, ଧ୍ୱଂସ ହେଇଥାଏ। ଦୁନିଆରେ ଯେତେ ବି ଆପଣ କ୍ରିମିନାଲ ଦେଖୁଛନ୍ତି, କ୍ରାଇମ୍ ଯୋଉଟା ଦେଖୁଛନ୍ତି, କୋଉ କାରଣ ପାଇଁ ହେଇଥିବ ଜାଣିଛନ୍ତି? ଏକ ଟଙ୍କା ପାଇଁ କାହାକୁ ମର୍ଡର କରାହେଇଥିବ, ନହେଲେ ଗୋଟେ ଝିଅ ପାଇଁ ମର୍ଡର ହେଇଥିବ। ତା ଅଲଗା ବିଷୟ ତମେ ଆପଣମାନେ ନ୍ୟୁଜରେ କୋଉଠି ପାଇବେ ନାହିଁ। ବାଇଚାନ୍ସ ଗୋଟେ ଗୋଟେ ଅଲଗା ବିଷୟ ପାଇଁ ପାଇବେ, କିନ୍ତୁ ଏ ଦୁଇଟା ପାଇଁ ନାହିଁ କି ତାର ପଛରେ ସବୁ ରିଜନ ଥିବ। ନିଜ ସ୍ତ୍ରୀକୁ ଜଣେ ପୁରୁଷ ହତ୍ୟା କରିଥିବ, ସ୍ତ୍ରୀ ନିଜ ପୁରୁଷକୁ ହତ୍ୟା କରିଥିବ, ଏକ ପ୍ରେମ ସମ୍ପର୍କ ପାଇଁ, ନହେଲେ ପଇସା କାରଣ ପାଇଁ। ପ୍ରତ୍ୟେକ ତାର ମାନେ ଅପରାଧୀ କି କ୍ରାଇମ୍ ବିଷୟରେ ତାର ପଛପଟେ ଯଦି ଖୋଳିବେ, ସବୁର ରିଜଲ୍ଟ ହେଉଛି ଦୁଇଟା ବିଷୟ ହିଁ ବାହାରିବ। ସେଥିପାଇଁ ଆମର ଚର୍ଚ୍ଚ ନାଇକି ଦୁଇଟା ବିଷୟରେ ବେଶୀ ସେନ୍ସିଟିଭ ଅଛି, ବୁଝିପାରୁଛନ୍ତି? ସେଥିପାଇଁ ପରମେଶ୍ୱର କ'ଣ କହୁଛନ୍ତି? କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ସାମରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମ ଲେଖା ହେଇଛି। ରୋମୀୟ ପୁସ୍ତକ 6 ପର୍ବ 23 ପଦରେ କ'ଣ ଲେଖା ହେଇଛି? ଗୋଟେ ସେଣ୍ଟେନ୍ସ ଆମେ ପଢିବା। କାରଣ ପାପର ବେତନ ମୃତ୍ୟୁ। ପାପର ବେତନ କ'ଣ? ଯଦି ଜଣଙ୍କ ହୃଦୟରେ ଯଦି ପାପ ଅଛି, ତାର ବେତନ ହଉଛି ମୃତ୍ୟୁ। ମାନେ ସେ ନରକ ଯିବାଟା ବାଉଣ୍ଡ, ସେ ନରକ ହିଁ ଯିବ, ତାର ରାସ୍ତା ଫିକ୍ସ ହେଇସାରିଲାଣି, ହଁ କି ନାଇଁ? ସେଥିପାଇଁ ପରମେଶ୍ୱର କ'ଣ କହିବା ପାଇଁ ଚାହୁଁଛନ୍ତି? ଯୋସେଫ ଦିନେ ମରିୟମଙ୍କ ମରିୟମ ଯୋସେଫ ଆଉ ମରିୟମଙ୍କର ନିର୍ବନ୍ଧ ହେଲା, ମରିୟମ ସହିତ ବାହା ହେବା ନିମନ୍ତେ। କିନ୍ତୁ ଯୋସେଫ ଯେହେତୁ ସାଧୁ ଥିଲେ, ଧାର୍ମିକ ବ୍ୟକ୍ତି ଥିଲେ, କିନ୍ତୁ ଯୋସେଫ ଦିନେ ଶୁଣିଲେ ମରିୟମ ଗର୍ଭବତୀ ଅଛି। ଯୋସେଫ ନେଇକି ଖୋଲା ମନରେ କହିଲେ ନାହିଁ, ଗୋପନରେ ସ୍ଥିର କଲେ, ମୁଁ ତାକୁ କିଛି କହିବି ନାହିଁ, ଆଉ ମୁଁ ଏମିତି ହିଁ ଛାଡ଼ିଦେବି କହିଲେ। କିନ୍ତୁ ଯୋସେଫ କାହାକୁ କହିନାହାନ୍ତି, କିନ୍ତୁ ପ୍ରଭୁ ଜାଣିଲେ, ଦୂତମାନଙ୍କୁ ପଠେଇଲେ। ଦୂତମାନଙ୍କ ଦ୍ୱାରା ପ୍ରଭୁ ଯୋସେଫକୁ ଜଣା ହେଲା, ହେ ଯୋସେଫ, ତୋର ସ୍ତ୍ରୀ ମରିୟମ ଯୋଉ ଗର୍ଭବତୀ ହେଇଛି, ସେ ଗୋଟେ ପୁରୁଷ ସହିତ ନାହିଁ, କିନ୍ତୁ ସେ ପବିତ୍ର ଆତ୍ମାକୁ କର୍ତ୍ତୃକ ଗର୍ଭବତୀ ଅଛି, ତ ତାକୁ ନାସ୍ତି କରେ ନା, ଗ୍ରହଣ କରେ। ସେ ସମୟରେ ଯୋସେଫ ମରିୟମକୁ ଗ୍ରହଣ କଲେ। କଲେ ନା କଲେ ନାହିଁ? ସେଥିପାଇଁ ଯୋସେଫ ଯେତେବେଳେ ମରିୟମକୁ ଗ୍ରହଣ କଲେ, ମରିୟମଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି। ସେଥିପାଇଁ ସେ ଯୀଶୁଙ୍କ ବିଷୟରେ କ'ଣ ଲେଖା ହେଲା? ମାଥିଉ ପୁସ୍ତକ 1:21 ପଦରେ, ସେ ପୁତ୍ର ପ୍ରସବ କରିବେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏତେ ଯୀଶୁ ହେଉଛନ୍ତି ପରିତ୍ରାଣ ଦାତା, ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା, ଯୀଶୁ ହେଉଛନ୍ତି ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଏତେ ଯୀଶୁଙ୍କ ଦ୍ୱାରା ପାପ ସମାପ୍ତ ହେବା ପାଇଁ ଯୀଶୁ ପରମେଶ୍ୱର ଅଲରେଡି ସ୍ଥିର କରିଅଛନ୍ତି। ମନୁଷ୍ୟ ଦ୍ୱାରା ପାପର ମନୁଷ୍ୟର ସମାପ୍ତ ହେବ ନାହିଁ, ଯୀଶୁଙ୍କ ଦ୍ୱାରା ଜଣେ ମନୁଷ୍ୟର ପାପ ସମାପ୍ତ ହେବ। ଏଥିପାଇଁ ପରମେଶ୍ୱର ହେଉଛି ଏଇଟା ଆଗରୁ ନିର୍ଦ୍ଧାରିତ କରିଅଛନ୍ତି। କିନ୍ତୁ ଲୋକମାନଙ୍କର ଶିକ୍ଷା କେମିତି? ତମେ କଲେ ତମେ ଧାର୍ମିକ, ତମେ ବ୍ୟବସ୍ଥା ପାଳନ କଲେ ତମେ ପବିତ୍ର ହବ। କୋଉ ବାଇବଲ ଶିକ୍ଷା ଦିଆଯାଇଛି? କୋଉଠି ବି ଲେଖା ହେଇନାହିଁ ବାଇବଲରେ ସେ ପ୍ରକାର ଶିକ୍ଷା। କିନ୍ତୁ ବାଇବଲ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ କାହିଁକି ଆସିଲେ, ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ଚଢୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ କାହିଁକି ଯୋହନ ଦୁଇଟା ହାତ ପ୍ରକୃତିରେ ରଖିଲେ, ଦୁଇଟା ହାତ ରଖିବା ଦ୍ୱାରା ଯୀଶୁଙ୍କ ଉପରେ କଣ ପ୍ରକୃତିରେ ସ୍ଥାନାନ୍ତରିତ ହଉଛି, ବାଇବଲ ଗୋଟେ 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 ସବୁ ଲେଖା ହେଇଛି। ସେଥିପାଇଁ ଏ ପ୍ରକାର ଭାବରେ ଯୀଶୁଙ୍କ ଉପରେ ପାପ ଚାଲି ଯାଉଛି, ଯୋହନ ପ୍ରକୃତରେ ସାକ୍ଷ୍ୟ ଦେଉଛନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ସେଥିପାଇଁ ଲୋକ ଯେତେବେଳେ ଯୀଶୁଙ୍କୁ ଦେଖିଥିବେ, ଲୋକମାନେ ଯୀଶୁଙ୍କୁ ଖାଲି ଦେଖିନଥିବେ, ଯୀଶୁଙ୍କ ଉପରେ ନିଜର ଥିବା ପାପକୁ ଦେଖିଥିବେ। ହଁ, ସତରେ ଯୀଶୁଙ୍କ ଉପରେ ମୋର ପାପ ରଖାଯାଇଛି। ସେଥିପାଇଁ ଯୀଶୁ ଦିନେ ଅମ୍ଳ ରସ ପାନ କଲେ ଆଉ ମସ୍ତକ ଅବନତ କଲେ ଆଉ ପ୍ରାଣତ୍ୟାଗ କଲେ ଲେଖା ହେଇଛି। ମରିବା ପୂର୍ବରୁ ସେ କଣ କହିଲେ? ସମାପ୍ତ ହେଲା। ତ ଯୀଶୁ କଣ ସମାପ୍ତ ହେଲା କହିଲେ? ମୋର ଜୀବନ ସମାପ୍ତ ହେଲା, ମୋର ମିଶନ କମ୍ପ୍ଲିଟ ହେଲା କହିଲେ କି ନାହିଁ? ହଁ, ଯୀଶୁଙ୍କର ମିଶନ କମ୍ପ୍ଲିଟ ହେଲା। ଯୋଉ ମିଶନ ପାଇଁ ଯୀଶୁ ଆସିଥିଲେ ସେ ମିଶନ କଣ? ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ହଁ, ଏ ମିଶନ କମ୍ପ୍ଲିଟ ହେଲା। କିନ୍ତୁ ସମାପ୍ତ ହେବା ପଛରେ କଣ ରିଜନ ଅଛି ଜାଣିଛନ୍ତି? ପାପ ସମାପ୍ତ ହେଲା। ଲୋକମାନେ ଏ ବିଷୟକୁ ଏତିକି ପର୍ଯ୍ୟନ୍ତ ବୁଝୁଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ବଞ୍ଚୁଅଛନ୍ତି ଲୋକଙ୍କ ପାଖରେ ଗୋଟେ ଚିନ୍ତା ଅଛି, ହେଲେ ହଁ, ଅତୀତର ପାପ ସରିଗଲା, ଭବିଷ୍ୟତର ପାପ ଅଛି, ବର୍ତ୍ତମାନର ଅଛି। ଲୋକମାନେ ଏ ବିଷୟ ଦ୍ୱାରା କନଫ୍ୟୁଜ ବହୁତ ହଉଛନ୍ତି, ଦ୍ୱନ୍ଦ୍ୱ ହଉଛନ୍ତି। କିନ୍ତୁ ଜାଣିଛନ୍ତି ଯୀଶୁ ଯଦି ସମାପ୍ତ ହେଲା ମାନେ ଯୀଶୁ ଅତୀତର ପାପ, ବର୍ତ୍ତମାନର ପାପ, ଭବିଷ୍ୟତର ପାପ ବି ସରେଇଛନ୍ତି। ଆମେନ୍। ଯୀଶୁ ଗୋଟେ ପାପ ସରେଇ ନାହାନ୍ତି। ଯୀଶୁ ନେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପ୍ରଥମ ଆଦମଙ୍କ ଠାରୁ ଶେଷ ଆଦମ ପର୍ଯ୍ୟନ୍ତ ପାପ ଫିନିଶ। ବୁଝିପାରୁଛନ୍ତି? ସେଥିପାଇଁ ପାପ ସରିଛି। ମନୁଷ୍ୟ ପାପ କରୁଛି କଣ ପାଇଁ? ଭିତରେ ପାପାତ୍ମାକୁ ନେଇକି ବଞ୍ଚୁଥିବା ପାଇଁ। କିନ୍ତୁ ମୋ ଭିତରେ ଯଦି ପବିତ୍ର ଆତ୍ମା ଅଛି, ମୁଁ କେମିତି ପାପ କରିପାରିବି? କେମିତି ମୁଁ ପାପ କରିକି ବଞ୍ଚି ପାରିବି? ଏତେ ଲୋକମାନଙ୍କ ଶିକ୍ଷା ପାଇବାଟା ହଉଛି ଭିନ୍ନ। କିନ୍ତୁ ବାଇବଲରେ ଯଦି ଆମେ ଦେଖିବା, ଗୋଟେ ବାକ୍ୟକୁ ଆମେ ଦେଖିବା, ଚାଲନ୍ତୁ ପ୍ରଥମ କରିନ୍ଥୀୟ 6 ପର୍ବ ଟିକେ ଦେଖନ୍ତୁ।
9 ପଦ, 10 ପଦ। ପ୍ରଥମ କରିନ୍ଥୀୟ 6 ପର୍ବର 9, 10। ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି ଭୂମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଓ ଜଣେ ପାପୀ ପାଇଁ ସ୍ୱର୍ଗ ନାହିଁ। ଆମେନ୍। ପାପୀ ପାଇଁ କଣ ନାହିଁ? ସ୍ୱର୍ଗ ନାହିଁ। ପାପ ଯଦି ଅଛି, ତା ପାଇଁ ଅନନ୍ତ ବେତନ ଅଛି, ସେଟା ହଉଛି ନରକ। କିନ୍ତୁ ଧାର୍ମିକ ପାଇଁ ଅନନ୍ତ ରାଜ୍ୟ ଅଛି, ସେଟା ହଉଛି ସ୍ୱର୍ଗ। କିନ୍ତୁ ଏ ଜାଗାରେ ପ୍ରଭୁ କଣ କହିଲେ? ଅବା ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଏତେ ଅଧାର୍ମିକ ପାଇଁ କଣ ନାହିଁ? ଈଶ୍ୱରଙ୍କ ରାଜ୍ୟ ନାହିଁ। କିନ୍ତୁ ଆମେ ଯଦି ଦେଖିବା, 11 ପଦକୁ ପଢନ୍ତୁ ଆପଣମାନେ। 11 ପଦ ସମସ୍ତେ ମିଶିକି ପଢିବା। 1, 2, 3। ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ହାଲେଲୁୟା। ଏ ବାକ୍ୟକୁ ଦେଖିଲେ ଆପଣ କଣ ବୁଝିପାରୁଛନ୍ତି? କଣ ଦେଖିପାରୁଛନ୍ତି? ଏ ବାକ୍ୟକୁ ଦେଖିଲେ ଆମେ ଜଣେ ଲୋକ 9 ପଦର 10 ପଦର ଲୋକ ଥିଲୁ, ହଁ କି ନାଇଁ? ଏ ବାକ୍ୟକୁ ଦେଖିଲେ ଆମେ ଆଉ 9 ପଦ 10 ପଦର ଲୋକ ଥିଲୁ ଦିନେ, ଲେଖା ହେଇଛି କି ନାଇଁ? ତୁମମାନଙ୍କ ମଧ୍ୟରେ କେହି କେହି ଏ ପ୍ରକାର ଥିଲ ଲେଖା ହେଇଛି। ତା ମାନେ ଆମେ ବି ନିଜେ ପାପୀ ଥିଲୁ, ଅଧାର୍ମିକ ଥିଲୁ। କିନ୍ତୁ ଗୋଟେ ୱାର୍ଡ ଲାଗିଛି। କାହିଁକି କିନ୍ତୁ ପ୍ରଭୁ ଲଗେଇଲେ? ତାହେଲେ ପ୍ରଭୁ କିଛି ଗୋଟେ ବିଷୟ, ଅଲଗା ବିଷୟ କହିବାକୁ ଚାହାନ୍ତି। କିନ୍ତୁ କହିବାର ଅର୍ଥ ପ୍ରଭୁ କିଛି ଗୋଟେ ବିଷୟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବଦଳାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ କିନ୍ତୁ ଠାରୁ ଯୋଉ ଆପଣମାନେ ପଢିବେ 11 ପର୍ବର, ସେଟା କିଛି ଗୋଟେ ବିଷୟ, ନୂଆ ବିଷୟକୁ ଦେଖିପାରିବେ। ସେଥିପାଇଁ ପଢନ୍ତୁ ସେ ଜାଗାରେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ। ଆମର କଣ ଧୁଆ ହେଇଛି? ପାପ ଧୁଆ ହେଇଛି। ହାଲେଲୁୟା। ମୋର କଣ ଧୁଆ ହେଇଛି? ପାପ ଧୁଆ ହେଇଛି। ଯୋଉ ପାପ 9 ପଦ 10 ପଦରେ ଥିବାଟା ପାପ ଧୁଆ ହେଇଛି। ଆମେ 9 ପଦ 10 ପଦର ବାକ୍ୟର ଲୋକ ଥିଲୁ, ସେଇଟା ସବୁ ଧୁଆ ହେଇଛି। କାହା ଦ୍ୱାରା ଧୁଆ ହେଇଛି? ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଲେଖା ହେଇଛି। ମୋର କର୍ମ, ମୋର ବେତନ ଦ୍ୱାରା ଲେଖା ହେଇଛି ନା ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା? ତ ମୁଁ ଧୋଇଛି ନା ଈଶ୍ୱରଙ୍କ ଆତ୍ମା ପ୍ରକୃତରେ ଧୋଇ ଦେଇଛନ୍ତି? କ୍ଲିୟରଲି ପ୍ରକୃତରେ ଲେଖା ହେଇଛି ନା ଲେଖା ହେଇନାହିଁ? ସେଥିପାଇଁ ତଳେ ଦେଖନ୍ତୁ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। ହୋଇଅଛ, ହୋଇଅଛ, ହୋଇଅଛ ଲେଖା ହେଇଛି। ହେବାକୁ ଯାଉଛୁ, ହେବାକୁ ଯାଉଛୁ ଲେଖା ହେଇନାହିଁ। ହେବାକୁ ଯାଉଛୁ ମାନେ କଣ? ପ୍ରୋଗ୍ରେସ, ପ୍ରେଜେଣ୍ଟ କଣ୍ଟିନ୍ୟୁ ହବ ସେଟା। କିନ୍ତୁ ହୋଇଅଛ ମାନେ କଣ ସେଟା? ପାଷ୍ଟ। ଓଡ଼ିଆରେ ଅତୀତ, ଇଂଲିଶରେ ପାଷ୍ଟ, ମାନେ ବିତି ଯାଇଛି, ମାନେ ସରିଛି, ହଁ କି ନାଇଁ? ସେଥିପାଇଁ ପରମେଶ୍ୱର ଆମକୁ କୋଉ ଜାଗାର ଲୋକ ବର୍ତ୍ତମାନ କରୁଛନ୍ତି? ପାଷ୍ଟର ଲୋକ ନା ବର୍ତ୍ତମାନ ନା ଭବିଷ୍ୟତ? ହଁ, ମୁଁ ମୋର ପାପ କି ପ୍ରକାର ଭାବରେ ଚାଲି ଯାଇଛି ଯେ ଉପରେ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଶାସ୍ତ୍ରକୁ ଅନୁସନ୍ଧାନ କରିବି ବା ଶାସ୍ତ୍ରକୁ ଯେତେବେଳେ ବିଶ୍ୱାସ କରିବି, ମୁଁ ସେଠି ପ୍ରମାଣ ପାଇବି। ବୁଝିପାରୁଛନ୍ତି? ସେଥିପାଇଁ ପରମେଶ୍ୱର କଣ କହୁଛନ୍ତି? ତମେ ପବିତ୍ରୀକୃତ ହେଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ସେଥିପାଇଁ କଲସୀୟ ପୁସ୍ତକ ଟିକେ ଦେଖନ୍ତୁ, କଲସୀୟ 1 ପର୍ବ 13 14। ସେ ଆମ୍ଭମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ପାପ କ୍ଷମା ପାଇବୁ ଲେଖା ହେଇଛି ନା ପାଇଅଛୁ? ଆପଣମାନେ ପାପ କ୍ଷମା ପାଇବେ ନା ପାଇସାରିଛନ୍ତି? ଏଇଟା ମୁଁ କହୁଛି ନା ବାଇବଲ କହୁଛି? ଯଦି ବାଇବଲ କହୁଛି, ଏଇଟା କିଏ କହୁଛି? ଈଶ୍ୱର କହୁଛନ୍ତି। କାହିଁକି ବାଇବଲ ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ମାନେ ବାକ୍ୟ କିଏ?
ଈଶ୍ୱର। ସେଥି ଆମେ ଯେତେବେଳେ ବାକ୍ୟକୁ ଶୁଣୁଛୁ, ମୋ ବାକ୍ୟ ଈଶ୍ୱର ମତେ କହୁଛନ୍ତି। ଆଜି ଆପଣ ଏ ସମ୍ମାନ ବାକ୍ୟକୁ ଯଦି ଏ ପ୍ରକାର ଭାବରେ ବିଶ୍ୱାସ କରିବେ, ଏଇଠୁ ଧାର୍ମିକ ହେଇକି ପଳେଇବେ, ଏଇଠୁ ପବିତ୍ର ହେଇକି ପ୍ରକୃତରେ ପଳେଇବେ। ଆପଣମାନଙ୍କୁ ସେ ଶାମଳା ପୋକ ପରି ଯେମିତି ଚେଷ୍ଟା କରିବା ଆବଶ୍ୟକ ନାହିଁ। ଆପଣ ଜଷ୍ଟ ଖାଲି ବିଶ୍ୱାସ କରିବା ଦରକାର, ମୁଁ ହଉଛି ପ୍ରଜାପତି। କିଏ? ପ୍ରଜାପତି ଆକାଶରେ ଉଡ଼ିବ, ମାଧ୍ୟାକର୍ଷଣ ଶକ୍ତି ଟାଣି ପାରିବ ନାହିଁ, ହଁ କି ନାହିଁ? ଯଦି ମୁଁ ଗୋଟେ ବାକ୍ୟ ଯଦି ବିଶ୍ୱାସ କଲି, ଗୋଟେ ବାକ୍ୟ ଯଥେଷ୍ଟ ମୁଁ ଧାର୍ମିକତାର ଲାଇଫକୁ ବଞ୍ଚିବା ପାଇଁ। ହାଲେଲୁୟା। ସେଥିପାଇଁ ବାଇବଲରେ ଲେଖା ହେଲା, କଣ ଲେଖା ହେଲା? ସେ ଆମମାନଙ୍କୁ ଅନ୍ଧକାର କ୍ଷମତାରେ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ମୁଁ ପ୍ରଭୁଙ୍କ ଦୁନିଆକୁ ନିଆଯାଇଛି ନା ନିଆଯାଇ ନାହିଁ? ମୋର ଅନ୍ଧକାର କ୍ଷମତା ଉଦ୍ଧାର କରିଅଛନ୍ତି ନା ନାହିଁ? ମୋର ଅନ୍ଧକାର ପରି ପାପ ଥିବାଟା ମୋର ସମାପ୍ତ ହେଇଛି ନା ହେଇନି? ମୁଁ କରିଛି କି? ମୁଁ ଚେଷ୍ଟା କଲି, ବ୍ୟବସ୍ଥା ପୁରା କଲି, ସେଥିପାଇଁ ହେଲା ନା ଯୀଶୁ ପୁରା କଲେ? ଯୀଶୁ ଯଦି ପୁରା କଲେ, ଯୀଶୁ ଯାହା କରିଛନ୍ତି ସେଟା ମୋର ନା ମୋର ନାହିଁ? ହଁ କି ନାହିଁ? ସେଥିପାଇଁ 14 ପଦ ଲେଖା ହେଇଛି, ତାହାଠାରୁ ଆମେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ସେଥିପାଇଁ ବାପା ଯେମିତି ପୁଅକୁ ପ୍ରେମ କରନ୍ତି, ଈଶ୍ୱର ନିଜ ପୁଅକୁ ସେ ପ୍ରକାର କଣ ଦେଇଛନ୍ତି? ପାପକୁ ନେବା ନିମନ୍ତେ ପ୍ରଭୁରେ ଆହ୍ୱାନ କରିଅଛନ୍ତି। ତୁ ମୋର ପୁଅ, ତୁ ଯା, ମୋର ଲୋକମାନଙ୍କୁ ତୁ ପାପରୁ ଉଦ୍ଧାର କରେ। ପ୍ରଭୁ ପଠେଇଲେ ଯୀଶୁ। ଏତେ ବ୍ୟବସ୍ଥା ସେ ସନ୍ତାନକୁ ଆସିବା ପୂର୍ବେ ବ୍ୟବସ୍ଥାକୁ ଦିଆହେଇଥିଲା। ବ୍ୟବସ୍ଥା କାହିଁକି ଦିଆହେଲା? ବ୍ୟବସ୍ଥା ଏଥିପାଇଁ ପଠାହେଇଛି, ମନୁଷ୍ୟ ଜାଣ ମୁଁ ପାପୀ। ଏତେ ବ୍ୟବସ୍ଥାକୁ ଏଥିପାଇଁ ପ୍ରକୃତରେ ଦିଆହେଇଥିଲା, ଜଣେ ମନୁଷ୍ୟ ଭିତରେ ଥିବା ପାପକୁ ପ୍ରକାଶ କରିବ। ନିୟମ କେତେବେଳେ ଲାଗୁ ହବ ଜଗତରେ? ଜଣେ ଲୋକ ଯେତେବେଳେ ଭୁଲ କରିବ, ସେତେବେଳେ ନିୟମ ଲାଗୁ ହବ। ଦଫା କାହିଁକି ପ୍ରକୃତରେ ଅଛି? କୋଉ ଭୁଲ ପାଇଁ କୋଉ ଦଫା ଲାଗୁ? ପ୍ରଥମେ ଭୁଲ, ପ୍ରଥମେ ଅପରାଧ, ତାପରେ ନିୟମ। ନା ନାଇଁ? ଯଦି ଭୁଲ ନାହିଁ, ନିୟମ ଅଛି କି? ସେଥିପାଇଁ ପରମେଶ୍ୱର ଲୋକମାନଙ୍କ ଭିତରେ ପାପକୁ ଦେଖିଲେ, ସେଥିପାଇଁ ବ୍ୟବସ୍ଥାକୁ ପଠେଇଲେ ପାପକୁ ପ୍ରକାଶ କରିବା ନିମନ୍ତେ। ସେଥିପାଇଁ ରୋମୀୟ ପୁସ୍ତକରେ କଣ ଲେଖା ହେଇଛି? ବ୍ୟବସ୍ଥା ନଥିଲେ ପାପ କଣ ତାହା ମୁଁ ଜାଣିନଥାନ୍ତି, ଲେଖା ହେଇଛି। ଲେଖା ହେଇଛି ନା? କେତେ ସେଟା? 7ର 7 ପଦ ନା? 7ର 7 ପଦ ଦେଖନ୍ତୁ, ରୋମୀୟ ପୁସ୍ତକ 7ର 7। ତେବେ ଆମମାନେ କଣ କହିବା? ବ୍ୟବସ୍ଥା କଣ ପାପ? ତାହା କେବେ ନ ହେଉ, ବରଂ ପାପ କଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। ବିନା ବ୍ୟବସ୍ଥାରେ ପାପକୁ ଚିହ୍ନି ହେବ କି? ପାପକୁ ଚିହ୍ନେଇବା ନିମନ୍ତେ ପରମେଶ୍ୱର ବ୍ୟବସ୍ଥାକୁ ପଠେଇଲେ। ସେଥିପାଇଁ ବ୍ୟବସ୍ଥାକୁ ଲୋକମାନଙ୍କୁ ଦିଆହେଲା। କାହିଁକି? ଜଣେ ଯେମିତି ପାପୀ ବୋଲି ଜାଣ, ସେତେବେଳେ ପରମେଶ୍ୱର ଉଦ୍ଧାରକର୍ତ୍ତାକୁ ଦେଇବେ। ସେତେବେଳେ ଉଦ୍ଧାରକର୍ତ୍ତାକୁ ପ୍ରକୃତରେ ଆବଶ୍ୟକ। ସେତେ ଲୋକମାନେ କଣ କରିବେ ସେତେବେଳେ? ପ୍ରଭୁ, ମୋ ଦ୍ୱାରା ହବ ନାହିଁ, ହାତ ଉଠେଇଲି ପ୍ରଭୁ, ପ୍ରଭୁ ମୋ ଆପଣ ସାହାଯ୍ୟ ନ କଲେ ମୁଁ ଅନୁଗ୍ରହ ପାଇବି ନାହିଁ, ଆପଣ ମୋ ପାଇଁ ନ କଲେ ମୁଁ କିଛି କରିପାରିବି ନାହିଁ। ସେ ସମୟରେ ଲୋକମାନଙ୍କ ହୃଦୟ ନମ୍ର ହବ। ସେ ସମୟରେ ଲୋକମାନେ କାହାକୁ ଅନେଇବେ ଜାଣିଛନ୍ତି? ଉଦ୍ଧାରକର୍ତ୍ତା କୁଆଡ଼େ ଅଛନ୍ତି? ସେତେବେଳକୁ ଉଦ୍ଧାରକର୍ତ୍ତାକୁ ମନୁଷ୍ୟକୁ ଆବଶ୍ୟକ ପଡ଼ିବ। ସେଥିପାଇଁ ତଳେ ଲେଖା ହେଲା, କଣ ଲେଖା ହେଲା? କାରଣ ଲୋଭ କର ନାହିଁ, ବ୍ୟବସ୍ଥା ଏହା କହି ନଥିଲେ ଲୋଭ କଣ ତାହା ମୁଁ ଜାଣିନଥାନ୍ତି, ଲେଖା ହେଇଛି। ସେଥିପାଇଁ ବ୍ୟବସ୍ଥା ଦେଖାଉଛି ନା ନାହିଁ? ସେଥିପାଇଁ ବ୍ୟବସ୍ଥା ନାହିଁ କି ପାପ ନାହିଁ। ବ୍ୟବସ୍ଥା ହଉଛି ଉତ୍ତମ, ଆଜ୍ଞା ପବିତ୍ର, ଲେଖା ହେଇଛି ବାଇବଲରେ। 9 ପଦ ଦେଖନ୍ତୁ କଣ ଲେଖା ହେଇଛି। ଆଉ ମୁଁ ଏକ ସମୟରେ ବ୍ୟବସ୍ଥା ବିନା ଜୀବିତ ଥିଲି, କିନ୍ତୁ ଆଜ୍ଞା ଆସନ୍ତେ ପାପ ଜୀବିତ ହେଲା, ପୁଣି ମୁଁ ମୃତ ହେଲି। ବ୍ୟବସ୍ଥା ଆଇଲା ପରେ ମୁଁ ବଞ୍ଚିଲି ନା ମରିଗଲି? ଏତେ ବ୍ୟବସ୍ଥା ଲୋକଙ୍କୁ ଜୀବନ ଦେବା କାମ କରୁଛି ନା ମରବା କାମ କରୁଛି? କିନ୍ତୁ ଯୋଉ ବ୍ୟବସ୍ଥାରେ ଲୋକ ମରିଯିବେ, ସେ ବ୍ୟବସ୍ଥାକୁ ଲୋକ ଧରିଛନ୍ତି। କଣ ପାଇଁ ଧରିଛନ୍ତି ଜାଣିଛନ୍ତି? ମରବା ପାଇଁ ଧରିଛନ୍ତି। ସେଥିପାଇଁ ଗୋଟିଏ ଏକା କାରଣ, ଅପୟ ପୁତ୍ର ଯେମିତି ବାପାଙ୍କ ନିକଟକୁ ନିଜର ଚିନ୍ତାକୁ ପରିତ୍ୟାଗ କରିକି ଫେରିଲେ, ଲୋକମାନେ ସେ ପ୍ରକାର ନିଜର ଚିନ୍ତାକୁ ପରିତ୍ୟାଗ କରିକି ଈଶ୍ୱରଙ୍କ ପାଖକୁ ଫେରିଲେ ଦୟା ପାଇବେ।
ହଁ କି ନାଇଁ? ସେଥିପାଇଁ ଜୋସେଫ ମରିୟମକୁ କାହିଁକି ଗ୍ରହଣ କରୁନଥିଲେ ଜାଣିଛନ୍ତି? ଜୋସେଫ ପାଖରେ ନିଜର ଉତ୍ତମତା ଥିଲା। ଯେହେତୁ ଜୋସେଫ ନିଜକୁ ଧାର୍ମିକ ସାଧୁ ଲୋକ ପ୍ରକୃତରେ ପରିଚୟ ପାଇଥିଲେ, ସେଥିପାଇଁ ଜୋସେଫ ଯେତେବେଳେ ଦେଖିଲେ ମରିୟମ ଗର୍ଭବତୀ ଅଛନ୍ତି, ଧୀରେ ଏକ ସାଇଡ୍ ହେଲେ ଭଲ। କିନ୍ତୁ ପ୍ରଭୁ କଣ କହିଲେ? ଏ ଜୋସେଫ, ମରିୟମକୁ ଗ୍ରହଣ କରିବା ପାଇଁ ନାସ୍ତି କରିବୁ ନାହିଁ, ମନା କରିବୁ ନାହିଁ, ସେ ପବିତ୍ର ଆତ୍ମାକୁ କର୍ତ୍ତୃ ଗର୍ଭବତୀ ହେଇଛି। ଜୋସେଫ ଜାଣିଲେ। ଜୋସେଫକୁ କିଏ ଚେତନା ଦେଲେ? ପ୍ରଭୁଙ୍କର ଦୂତମାନେ ଚେତନା ଦେଲେ। ଜୋସେଫ ସେ ସମୟରେ ନମ୍ର ହେଲେ, ହଁ ପ୍ରଭୁ, ମୁଁ କେତେ ମୂର୍ଖ ଲୋକ ଥିଲି। ସେତେବେଳେ ଜୋସେଫ କାହାକୁ ଗ୍ରହଣ କଲେ? ମରିୟମ। ତ ଲୋକମାନେ ମଧ୍ୟ ଯେତେବେଳେ ମୂର୍ଖ ହେବେ, ଲୋକ ଜ୍ଞାନୀ ହେବେ। କିନ୍ତୁ ଲୋକ ଯେତେବେଳେ ଜ୍ଞାନୀ ହେବେ, ସେତେବେଳେ ମୂର୍ଖର ଲାଇଫ କାଟିବେ। ସେଥିପାଇଁ ମୂର୍ଖ ହେବା ପାଇଁ କଣ ହେବା ଦରକାର? ମୂର୍ଖ ହେବା ପାଇଁ କଣ ହେବା ଦରକାର? ମତେ କାଢିଦେବା ଦରକାର, ହଁ କି ନାଇଁ? ଜ୍ଞାନୀ ହେବା ପାଇଁ କଣ କରିବା ଦରକାର? ମତେ କାଢିବା ଦରକାର। ଯୋଉ ପର୍ଯ୍ୟନ୍ତ ମୁଁ ନିଜକୁ କାଢି ନାହିଁ, ସେତିକି ପର୍ଯ୍ୟନ୍ତ ଯୀଶୁ ଆସିବେ ନାହିଁ। ସେତିକି ପର୍ଯ୍ୟନ୍ତ ମୋର ଲାଇଫରେ ଯୀଶୁ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଯୋଉ ପର୍ଯ୍ୟନ୍ତ ଜୋସେଫ ନିଜକୁ କାଢି ନଥିଲେ, ମରିୟମର ଭୁଲ ଦେଖୁଥିଲେ। କିନ୍ତୁ ଦିନେ ଜୋସେଫ ନିଜକୁ କାଢିଲେ, ହଁ କି ନାଇଁ? ଯେତେବେଳେ ଜୋସେଫ ଯୀଶୁ ନିଜକୁ କାଢିଲେ, ସେତେବେଳେ ଦୂତମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞାକୁ ବିଶ୍ୱାସ କରିପାରୁଛନ୍ତି। ସେ ସମୟରେ ଜୋସେଫର ବଂଶରୁ ଯୀଶୁଖ୍ରୀଷ୍ଟ ମସିହ ପ୍ରକୃତିରେ ଆସୁଛନ୍ତି। ସେ ସମୟରେ ମସିହ ଲୋକମାନଙ୍କୁ ଉଦ୍ଧାର କର୍ମ, ଉଦ୍ଧାର କାର୍ଯ୍ୟରେ ପ୍ରକୃତିରେ ଲୋକମାନଙ୍କୁ ଉଦ୍ଧାର ପ୍ରକୃତିରେ କରିବା ପାଇଁ ସକ୍ଷମ ହେଉଛନ୍ତି। ସେଥିପାଇଁ ଯୀଶୁଙ୍କ ବିଷୟରେ କୁହାହେଲା, ସେ ଆମମାନଙ୍କ ସହିତ ଈଶ୍ୱର। ତାଙ୍କ ନାମ ଇମାନୁଏଲ ପ୍ରକୃତିରେ ଦିଆହେଲା। ଇମାନୁଏଲ ଅର୍ଥ କଣ? ମୋ ସହିତ ଈଶ୍ୱର। ତାମାନେ ମୋ ଭିତରେ କିଏ ଅଛନ୍ତି? ଈଶ୍ୱର। ସେଥିପାଇଁ ଆପଣମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା କଢ଼େଇକି ନିଆଯିବେ। ଏ ଜଗତରେ ବହୁତ ଗୋଟେ ସୁନ୍ଦର ବ୍ୟକ୍ତି ଭାବରେ ପ୍ରକୃତ ଆପଣ ବଞ୍ଚି ପାରିବେ। ଆଶାରେ ଖୁସିରେ ଏ ଜଗତରେ ପ୍ରକୃତରେ ବଞ୍ଚି ପାରିବେ। ମୁଁ ଆଶା କରୁଛି ଆଜି ଏ ବାକ୍ୟ ଦ୍ୱାରା ଆପଣଙ୍କର ଅନୁଗ୍ରହ, ଦୟା, ଶାନ୍ତି ପାଇକି ପ୍ରକୃତରେ ଯିବେ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବା। ମଙ୍ଗଳ ପରମେଶ୍ୱର ପିତା, ଆଜି ଅନୁଗ୍ରହ କଲ ମାଥିଉ ପୁସ୍ତକ 1 ପର୍ବର ବାକ୍ୟ ଦ୍ୱାରା ଯେତେବେଳେ ଆମେ ଦେଖୁଛୁ, ସେ ଜାଗାରେ ସତରେ ନିୟମ ଅଛି। ଆଉ ନିୟମ ଏଥିପାଇଁ ଅଛି ଯେ ଆମ ଭିତରେ ଥିବା ପାପକୁ ପ୍ରକାଶ କରିବା ନିମନ୍ତେ ପ୍ରକୃତରେ ଦିଆଯାଇଅଛି। ବ୍ୟବସ୍ଥା ଯଦି ନାହିଁ, ସେଠି ପାପ ନାହିଁ। ସେଥିପାଇଁ ପାପକୁ ଧରିବା ନିମନ୍ତେ ପରମେଶ୍ୱର ସେଠି ବ୍ୟବସ୍ଥାକୁ ପ୍ରକୃତରେ ଦେଇଅଛନ୍ତି। ସେ ପୁତ୍ର ନ ଆସିବା ପର୍ଯ୍ୟନ୍ତ ବ୍ୟବସ୍ଥାକୁ ଆଜ୍ଞା ଲଙ୍ଘନ ହେତୁ ଯୋଗ କରାହେଇଛି ବୋଲି ଆମେ ବାକ୍ୟକୁ ଶୁଣିଲୁ। ପରମେଶ୍ୱର ପିତା, ଆମେ ନିଜକୁ ଦେଖିଲେ କେତେ ଦୁଷ୍ଟ ମନ୍ଦ ଲୋକ, କଦର୍ଯ୍ୟ ଲୋକ, କିନ୍ତୁ ପରମେଶ୍ୱର ତୁମେ ଆମ ସମସ୍ତଙ୍କୁ ତୁମେ ଯୀଶୁଙ୍କୁ ଦେଲ। ଆମେ ଯେତେ ବି ଧାର୍ମିକ ପବିତ୍ର କହିକି ବିଶ୍ୱାସ କରୁଛୁ, ସ୍ୱୀକାର କରୁଅଛୁ, ନିଜର କର୍ମ ଦ୍ୱାରା ନାହିଁ କି ନିଜର ଉତ୍ତମତା ଦ୍ୱାରା ନାହିଁ, କିନ୍ତୁ ସମସ୍ତ ବିଷୟ ଯୀଶୁଖ୍ରୀଷ୍ଟ କରିଥିବା ପାଇଁ ଯେତେବେଳେ ଆମେ ସେଟାକୁ ଗ୍ରହଣ କରୁଅଛୁ, ବିଶ୍ୱାସ କରୁଅଛୁ, ସେ ସମୟରେ ଆମ ମୁଖରୁ ଅଟୋମେଟିକ ପ୍ରକୃତିରେ ବାହାରିକି ଆସୁଛି ଆମେ ମୁଁ ଧାର୍ମିକ। ସତରେ ପରମେଶ୍ୱର ଏ ପ୍ରକାର ମୂଲ୍ୟବାନ ଦିନକୁ ଆଜି ଆମମାନଙ୍କୁ ତୁମେ ଦେଲ, ସେଥିପାଇଁ ବେଶୀ ଧନ୍ୟବାଦ ଦେଉଛି। ଯେତେ ବି ନୂଆରେ ହଉ କି ପୁରୁଣା ଭାଇ ଭଉଣୀ ଯେତେ ବି ଜାଗାରେ ଜଡ଼ିତ ଅଛନ୍ତି, ସମସ୍ତଙ୍କ ଜୀବନରେ ପରମେଶ୍ୱର ଆଜିର ବାକ୍ୟ ଦ୍ୱାରା ତୁମେ କାର୍ଯ୍ୟ କର। ଏ ବାକ୍ୟ ହେଉଛି ଗୋଟେ ମଞ୍ଜି ସଦୃଶ। ତୁମେ ସେ ମଞ୍ଜିକୁ ତାଙ୍କ ଲାଇଫରେ ତୁମେ ବୁଣ। ସେ ମଞ୍ଜି ଦିନେ ଗଜା ହେବ, ଫୁଲ ହେବ, ଫଳ ହେବ। ଆଉ ଯେତେବେଳେ ସେ ଫଳ ହେବ, ସେ ଯେତେବେଳେ ଅମଳ ହେବ, ସେ ସମୟରେ 30 ଗୁଣ, 60 ଗୁଣ, 100 ଗୁଣ ପ୍ରକୃତିରେ ଯେତେ ଫଳ ଫଳିବ। ପରମେଶ୍ୱର ନିଜର ଫଳ ଫଳିବା ପରିବର୍ତ୍ତେ ଈଶ୍ୱର ଯାହା ବୁଣିଅଛନ୍ତି, ସେ ମଞ୍ଜି ପ୍ରକୃତିରେ ଗଜା ହେବା ଆବଶ୍ୟକ ଆମ ଲାଇଫରେ। ପରମେଶ୍ୱର ବେଶୀ ଧନ୍ୟବାଦ ଦଉଛି, ଆଜି ମୂଲ୍ୟବାନ ସମୟକୁ ମଧ୍ୟ ତୁମେ ମାନଙ୍କୁ ଦେଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଢ଼େଇକି ଆଣିଲ, ଧନ୍ୟବାଦ ଦଉଛି। ପ୍ରାର୍ଥନା ଶୁଣିଲ, ଆଜି ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ନମସ୍କାର ସମସ୍ତଙ୍କୁ, ବେଶୀ ଧନ୍ୟବାଦ ଶୁଣିଥିବା ପାଇଁ।